ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆତ୍ମଜ୍ଞାନ। ଆତ୍ମଜ୍ଞାନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଛାନ୍ଦୋଗ୍ୟ ଉପନିଷଦରୁ ଗୋଟେ ସୁନ୍ଦର କାହାଣୀ ବର୍ଣ୍ଣନା କରୁଛି। ଦେବତା ଓ ଅସୁରମାନଙ୍କ ଭିତରେ ଗୋଟିଏ ଆଲୋଚନା ହେଲା। ଆଲୋଚନାର ବିଷୟ ଏହା ଥିଲା, ପ୍ରଜାପିତା ବ୍ରହ୍ମାଙ୍କ ଠାରୁ ଆତ୍ମଜ୍ଞାନ ପାଇବା ପାଇଁ ବା ବ୍ରହ୍ମବିଦ୍ୟା ପାଇବା ପାଇଁ ଦେବତାମାନଙ୍କ ତରଫରୁ ଜଣେ ଯିବେ ଏବଂ ଅସୁରମାନଙ୍କ ତରଫରୁ ମଧ୍ୟ ଜଣେ ପ୍ରତିନିଧି ହିସାବରେ ଯିବେ। ଦେବତାମାନଙ୍କ ତରଫରୁ ଯିଏ ପ୍ରତିନିଧି ହିସାବରେ ଗଲେ ସେ ହେଲେ ଇନ୍ଦ୍ର, ଅସୁରମାନଙ୍କ ତରଫରୁ ଯିଏ ପ୍ରତିନିଧି ହିସାବରେ ଗଲେ ସେ ହେଲେ ବିରୋଚନ। ଏ ଦୁଇ ଜଣ ଯାଇକି ପ୍ରଜାପିତା ବ୍ରହ୍ମାଙ୍କ ନିକଟରେ ପହଞ୍ଚି କହିଲେ, ଆମ ଦୁହିଁଙ୍କ ଭିତରୁ ଗୋଟିଏ ପ୍ରଶ୍ନ, ଆମେ ଗୋଟିଏ କଥା ଜାଣିବା ପାଇଁ ଆସିଛୁ, ପ୍ରକୃତରେ ମୁଁ କିଏ? ଏବଂ ଏହାର ଉତ୍ତର ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସିଛୁ ଏବଂ ଏହାର ଉତ୍ତର ଆମକୁ କହନ୍ତୁ। ବ୍ରହ୍ମା ତାର ଉତ୍ତର ଦେବା ପୂର୍ବରୁ ଦୁଇ ଗୋଟିଏ ପରୀକ୍ଷା କରିବାକୁ ଚାହିଁଲେ। ପ୍ରଥମେ ସେ କହିଲେ, 12 ବର୍ଷ ତମେ ଏଠି ବେଦ ଅଧ୍ୟୟନ କର ବା ଶାସ୍ତ୍ର ଅଧ୍ୟୟନ କର। 12 ବର୍ଷ ଧରିକି ସେ ଶାସ୍ତ୍ର ଅଧ୍ୟୟନ କରିସାରିଲା ପରେ ସେଇ ପ୍ରଶ୍ନ ଯେତେବେଳେ ପଚାରିଲେ, ମୁଁ କିଏ ବା ମୋର ପରିଚୟ କ'ଣ, ତାପରେ ପ୍ରଜାପତି ବ୍ରହ୍ମା କହିଲେ, ଗୋଟେ ଥାଳିରେ କିଛି ପାଣି ଆଣ। ସେ ଥାଳିରେ କିଛି ପାଣିକୁ ରଖିଲା ପରେ ତାପରେ ଏ ଦୁଇ ଜଣ ଇନ୍ଦ୍ର ଏବଂ ବିରୋଚନ କହିଲେ, ବର୍ତ୍ତମାନ ତମେ ତାକୁ ଚାହଁ, ତା ମୁହଁକୁ ଦେଖ, ତାକୁ ଦେଖିଲେ ତମେ ତମର ନିଜର ପରିଚୟ ପାଇଯିବ ବା ତମର ସାକ୍ଷାତକାର ହେଇଯିବ। ବିରୋଚନ କ'ଣ କଲେ, ଏକଦମ ସୁନ୍ଦର ବସ୍ତ୍ର ପରିଧାନ କରିକି ଜଳ ଭିତରେ ତାଙ୍କର ଆକୃତିକୁ ଦେଖିଲେ ଏବଂ ତାଙ୍କର ଯୋଉ ରୂପକୁ ଦେଖି ସେ ମନେ ମନେ ବହୁତ ଖୁସି ହେଲେ। କହିଲେ, ଆହା, ମୁଁ କେଡ଼େ ସୁନ୍ଦର, କେତେ ସୁସଜ୍ଜିତ ମୁଁ ଦେଖାଯାଉଛି ପାଣି ଭିତରେ। ତାପରେ ସମସ୍ତ ତାଙ୍କ ଅସୁର ସାଥୀମାନଙ୍କୁ କହିଲେ, ମୋ ପରିଚୟ ମୁଁ ପାଇଗଲି। ନିଜ ଶରୀରକୁ ସିଏ ମୁଁ ବୋଲି ମନେ କରିକି ତାକୁ କେମିତି ଅଧିକ ସବଳ କରିହେବ, କେମିତି ସୁନ୍ଦର କରିହେବ, ସେଥିପାଇଁ ସେ ଶରୀରକୁ ସଜେଇବାରେ ଲାଗିଲେ। ଖାଦ୍ୟପେୟରେ ମନ ଦେଲେ, ପୋଷାକ ପରିଚ୍ଛଦରେ ମନ ଦେଲେ, ସେଇଥିରେ ହିଁ ତାଙ୍କର ସମସ୍ତ ସମୟକୁ ସେ ବ୍ୟୟ କଲେ। କିନ୍ତୁ ଇନ୍ଦ୍ର ଥିଲେ ବହୁ ଦୂରଦର୍ଶୀ। ସେ ଭାବିଲେ, ଯଦି ବସ୍ତ୍ର ଦ୍ୱାରା ବା ବସ୍ତ୍ର ଯଦି ଆଭୂଷଣ ହେଇକି ଯଦି ଶରୀରଟି ଯଦି ମୋର ସ୍ୱରୂପ ହୁଅନ୍ତା ବା ଶରୀର ଯଦି ମୋର ସ୍ୱରୂପ, ତାହେଲେ ବସ୍ତ୍ର ତ ମଇଳା ହେଉଛି, ମୁଁ ତ ମଇଳା ହୁଏନି, ଏବଂ ଶରୀର ତ ଜରାଜୀର୍ଣ୍ଣ ହୁଏ, ମୁଁ ତ ଜରାଜୀର୍ଣ୍ଣ ହୁଏନି। ବାହ୍ୟ ଶରୀର ଯଦି ମୋର ପରିଚୟ ହୁଅନ୍ତା, ତାହେଲେ ଶରୀର ଦିନେ ଶିଶୁ ଥିଲା, ଶରୀର ଦିନେ ଯୁବକ ହେଲା, ଶରୀର ଦିନେ ବୃଦ୍ଧ ହବ, କିନ୍ତୁ ମୁଁ ତ ଶିଶୁ ହୁଏନି। ଶିଶୁ ବେଳେ ଯିଏ ମୁଁ ଥିଲି, ଯୁବକ ବେଳେ ଯିଏ ମୁଁ ଥିଲି, ବୃଦ୍ଧ ବେଳେ ଯିଏ ମୁଁ ଥିଲି, ମୁଁ ତ ସେଇ ମୁଁ ଅଛି। ଏହା ନିଶ୍ଚିତ ଯେ ଏ ଶରୀର ମୋର ସ୍ୱରୂପ ନୁହେଁ ବା ଏ ଶରୀର ମୋର ସ୍ୱରୂପ ହେଇନପାରେ। ତାପରେ ସେ ପ୍ରଜାପିତା ବ୍ରହ୍ମା କହିଲେ, ନାହಂ ଭୋଗ ପଶ୍ୟାମି, କି ଏଇଥିରେ ମୁଁ କିଛି କଲ୍ୟାଣ ଦେଖିପାରୁନି। ଆପଣ ଯାହା କହୁଛନ୍ତି ଏଇଟା ମୋର ପରିଚୟ, ପାଣିକୁ ଚାହିଁଦେଲେ ମୁଁ ମୋର ପରିଚୟ ପାଇଯିବି, ଏଇଥିରେ କାହିଁ ମୁଁ କିଛି ପରିଚୟ ଜାଣିପାରୁନାହିଁ। ଏଇଥିପାଇଁ ମୁଁ ଜାଣିପାରୁନାହିଁ ଯେ ଆପଣ ଯାହା କହୁଛନ୍ତି ତମେ ଦେଖିଦେଲେ ଜାଣିଯିବ ବୋଲି। ମୋର ପ୍ରଶ୍ନ ହେଉଛି, ବାଲ୍ୟକାଳରେ ମୁଁ ଯାହାକୁ ସମ୍ବୋଧନ କରାଯାଉଥିଲା, ଯୁବାବସ୍ଥାରେ ମଧ୍ୟ ବୃଦ୍ଧାବସ୍ଥାରେ ମଧ୍ୟ ସେଇ ମୁଁ ସମ୍ବୋଧନ କରାଯାଉଛି, ସେ ମୁଁର ପରିବର୍ତ୍ତନ ହଉନି, କିନ୍ତୁ ଶରୀରର ପରିବର୍ତ୍ତନ ହେଇଯାଇଛି। ବାଲ୍ୟକାଳରେ ମୋର ଶରୀର ଆକୃତି ଯାହା ଥିଲା ଏବେ ସେଇଆ ନାହିଁ। ତେଣୁ ମୁଁ ଭାବ ଯଦି ଶାଶ୍ୱତ, ମୁଁ ଭାବ ଯଦି ଅପରିବର୍ତ୍ତନୀୟ, ତାହେଲେ ଏଇ ଶରୀର କେବେ ମୁଁ ନୁହଁ। ମୁଁ ସତ୍ତା କହିଲେ ଏ ଶରୀର ଠାରୁ ପୃଥକ। ଆମେ ପୋଷାକଟେ ପିନ୍ଧିଲେ ମଧ୍ୟ ଆମେ ପୋଷାକ ନୁହଁ, ସାର୍ଟଟେ ପିନ୍ଧିଲେ ମୁଁ ସାର୍ଟ ନୁହଁ। ତେଣୁ ଯେହେତୁ ମୁଁ ବୋଲି ଯୋଉ ସତ୍ତା ଶରୀର ଠାରୁ ପୃଥକ, ତେଣୁ ସେଇ ମୁଁ ପ୍ରକୃତରେ କିଏ? ଆଙ୍ଗୁଠି କଟିଗଲେ ଆମେ କହୁ ଯେ ମୋ ଆଙ୍ଗୁଠି କଟିଗଲା, ବା ଅସୁସ୍ଥରେ ଆମେ କହୁ ଯେ ମୋ ଦେହ ଅସୁସ୍ଥ ହେଇଛି, ମୁଁ ଅସୁସ୍ଥ ହେଇଛି ବୋଲି ଆମେ କେହି କହୁନା। ବା ଯେତେବେଳେ ଆମର ମୁଣ୍ଡ ବିନ୍ଧେ ଆମେ କହୁଛେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ବିନ୍ଧୁଛି ବୋଲି ଆମେ କେହି କହୁନା। କି ପେଟ କାମୁଡ଼ିଲେ ଆମେ କହୁ ମୋ ପେଟ କାମୁଡ଼ୁଛି, ମୁଁ କାମୁଡ଼ୁଛି ବୋଲି ଆମେ କେହି କହୁନା। ତାହେଲେ ଏଇ ମୁଁ କହିଲେ କିଏ? ଏଇ ମୁଁକୁ ଜାଣିବା ହେଉଛି ସବୁଠୁ ଜରୁରୀ, ୟାକୁ ହିଁ ଜାଣିବା ହେଉଛି ସବୁଠୁ ବଡ଼ ଜ୍ଞାନ। ଆଧ୍ୟାତ୍ମିକ ସ୍ତରରେ କହିଲେ ମୁଁ ହେଉଛି ଏକ ଆତ୍ମା। ବ୍ୟବହାରିକ ସ୍ତରରେ ଆମେ ସମସ୍ତେ କିଏ ପୁରୁଷ ବା କିଏ ନାରୀ। ତେଣୁ ବାହ୍ୟ ସ୍ତରରେ ଜଣେ ପୁରୁଷ ବା ଜଣେ ନାରୀ, ଆଧ୍ୟାତ୍ମିକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଆତ୍ମା। ତେଣୁ ବାହ୍ୟ ସ୍ତରରେ ଯିଏ ଯାହା ସେଇଟାକୁ ଜାଣିବା ମଧ୍ୟ ସବୁଠୁ ଅସଲ ଜ୍ଞାନ ସେଇଟା। ପରନ୍ତୁ ବାହ୍ୟ ସ୍ତରରେ ଜଣେ କିଏ ଶିକ୍ଷକ ହେଇଛନ୍ତି, ଜଣେ କିଏ ବି ଛାତ୍ର ହେଇଛନ୍ତି, ଜଣେ କିଏ ଡାକ୍ତର ହେଇଛନ୍ତି, ଜଣେ କିଏ ରୋଗୀ ବି ହେଇଛି, ଜଣେ କିଏ ପୋଲିସ ହେଇଛି, ଜଣେ କିଏ ଚୋର ବି ହେଇଛି। ଏସବୁ ବାହ୍ୟତ ଶରୀର ଦୃଷ୍ଟିରୁ ଠିକ, କିନ୍ତୁ ଏଇ କଥାକୁ ବୁଝିବା ଦରକାର। ଜଣେ ଯେତେବେଳେ ଶିକ୍ଷକ ହେଇଛି ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ପ୍ରକୃତରେ କଣ? ଶିକ୍ଷକ ମାନେ ଶିକ୍ଷାଦାନ ତାର କର୍ତ୍ତବ୍ୟ। ଜଣେ ଛାତ୍ରଟି ମାନେ ବିଦ୍ୟାଧନ କରିବା ତାର କର୍ତ୍ତବ୍ୟ। ଛାତ୍ରଟି ମଧ୍ୟ ଜାଣିବା ଦରକାର ଯେ ମୁଁ ଜଣେ ଛାତ୍ର, ଏଇଟା ମୋର କର୍ତ୍ତବ୍ୟ, ସମଗ୍ର ଜୀବନ ବା ଯେତିକି ଦିନ ଯାଏ ମୁଁ ଛାତ୍ର ଅଛି ମୁଁ ବିଦ୍ୟା ଅଧ୍ୟୟନ କରିବି। ବା ଶିକ୍ଷକ ଜଣେ ତାଙ୍କର ଜାଣିବା ଦରକାର ଯେ ମୋର କର୍ତ୍ତବ୍ୟ ହେଉଛି ମୁଁ ଜଣେ ଶିକ୍ଷକ, ମୁଁ ବିଦ୍ୟାଦାନ କରିବି। ଏଇ ଅସଲ ସ୍ୱରୂପକୁ ଜାଣିବା, ଏଇ ଅସଲ କଥାକୁ ଜାଣିବା, ୟାକୁ ହିଁ କୁହାହଉଛି ଜ୍ଞାନ। ଆତ୍ମଜ୍ଞାନ କହିଲେ ଆତ୍ମ ଶବ୍ଦର ଅର୍ଥ ହେଉଛି ନିଜେ। ତେଣୁ ନିଜ ବିଷୟରେ ନିଜେ ଜ୍ଞାନ ଅର୍ଜନ କରିବା ବା ନିଜ ବିଷୟରେ ଜ୍ଞାନ ଅର୍ଜନ କରିବା। ଯେମିତି ଆମେ କହୁ ଆତ୍ମବଳ, ନିଜ ବଳ ହେଉଛି ଆତ୍ମବଳ। ଆତ୍ମ ସଂଯମ, ନିଜକୁ ନିଜେ ସଂଯମ କରିବା ହେଉଛି ଆତ୍ମସଂଯମ। ଯେମିତି ଶବ୍ଦ ଅଛି ଆତ୍ମ ଶୃଙ୍ଖଳା, ଆତ୍ମକର୍ତ୍ତୃତ୍ୱ, ଆତ୍ମ ସମୀକ୍ଷା ବା ଆତ୍ମ ନିରୀକ୍ଷଣ, ଆତ୍ମ ଆବିଷ୍କାର। ଠିକ ସେମିତି ଆତ୍ମଜ୍ଞାନ। ଆତ୍ମଜ୍ଞାନ ହେଉଛି ନିଜ ଭିତରର ଜ୍ଞାନ। ଏବଂ ଶାସ୍ତ୍ର ଲେଖା ହେଇଛି ଜ୍ଞାନ ସୃଷ୍ଟି କରାଯାଏନି, ଜ୍ଞାନ ପ୍ରକାଶ କରାଯାଏ। ଜ୍ଞାନ ସୃଷ୍ଟି କରାଯାଏନି, ଜ୍ଞାନ କେମିତି ପ୍ରକାଶ କରାଯାଏ? ଆପଣ କାଠ ଭିତରେ ଅଗ୍ନି ସୃଷ୍ଟି କରିପାରିବେ ନାହିଁ। କାଠ ଭିତରେ ଅଗ୍ନି ଅଛି, କାଠ ଭିତରୁ ଅଗ୍ନିକୁ ପ୍ରକାଶ କରାଯାଏ। ମଞ୍ଜି ଭିତରେ ଗଛକୁ ଆପଣ ସୃଷ୍ଟି କରିପାରିବେ ନାହିଁ। ମଞ୍ଜି ଭିତରେ ଗଛ ଅଛି, ମଞ୍ଜି ଭିତରୁ ଗଛକୁ ଆପଣ ପ୍ରକାଶ କରିବେ। ଠିକ ସେମିତି ପ୍ରତ୍ୟେକ ମନୁଷ୍ୟ ଭିତରେ ଜ୍ଞାନ ଅଛି, ଜ୍ଞାନକୁ ସୃଷ୍ଟି କରାଯାଏନି, ଜ୍ଞାନକୁ ପ୍ରକାଶ କରାଯାଏ। ଯଦି ଜ୍ଞାନକୁ ସୃଷ୍ଟି କରାଯାଆନ୍ତା, ତାହେଲେ ଆପଣ ଦେଖନ୍ତୁ, ତାହେଲେ ଅନେକ ଲୋକମାନେ ନ୍ୟୁଟନ ତିଆରି କରିଦିଅନ୍ତି, ଆଇନଷ୍ଟାଇନ ତିଆରି କରିଦିଅନ୍ତି, ଅବଦୁଲ କାଲାମ ତିଆରି କରିଦିଅନ୍ତି, କି ଅର୍ଜୁନ ସୃଷ୍ଟି କରିଦିଅନ୍ତି, କି ହନୁମାନ ସୃଷ୍ଟି କରିଦିଅନ୍ତି, ପୁଣି ଭୀମ ସୃଷ୍ଟି କରିଦିଅନ୍ତି। ସୃଷ୍ଟି କରାଯାଏନି। ତେଣୁ ଯାହା ହେଇଛନ୍ତି ସେମାନେ ହେଇଛନ୍ତି। ସମସ୍ତଙ୍କ ଭିତରେ କିଛି ସମ୍ଭାବନା ଅଛି, ସେ ସମ୍ଭାବନାକୁ ପରିପ୍ରକାଶ କରାଯିବା, ଏଇଟା ହେଉଛି ଜ୍ଞାନ। ତେଣୁ ଜ୍ଞାନ ହେଉଛି ଯାହା ଭିତରେ ଅଛି ପ୍ରକାଶ କରାଯାଏ। ଗୋଟେ ହେଉଛି ଆତ୍ମଜ୍ଞାନ, ଆଉ ଗୋଟେ ହେଉଛି ବାହ୍ୟ ଜ୍ଞାନ। ଆତ୍ମଜ୍ଞାନ କଣ, ବାହ୍ୟ ଜ୍ଞାନ କଣ? ଆତ୍ମଜ୍ଞାନ ହେଉଛି ଯେମିତି ସୂର୍ଯ୍ୟ ଉଦୟ ହେଲେ ସାରା ସଂସାର ଆଲୋକିତ ହୁଏ, ଘର ଭିତରେ ଆଲୋକିତ ହୁଏ, ବାହାରେ ବି ଆଲୋକିତ ହୁଏ। କିନ୍ତୁ ଆପଣ ଘରେ ଦୀପଟା ଜାଳିବେ, କେବଳ ଘର ଭିତରଟା ଆଲୋକିତ ହବ। ଦୀପ କେବଳ ଘର ଭିତରକୁ ଆଲୋକିତ କରିବ, ସୂର୍ଯ୍ୟାଲୋକ ଭିତରକୁ ଆଲୋକିତ କରିବ ପ୍ଲସ୍ ବାହାରକୁ ଆଲୋକିତ କରିବ। ଯେଉଁମାନଙ୍କର ଆତ୍ମଜ୍ଞାନ ହୁଏ ବା ଅନ୍ତର୍ଜ୍ଞାନ ଯେଉଁମାନଙ୍କର ହୁଏ, ସେମାନେ ଦିଟା ଜ୍ଞାନ ପ୍ରାପ୍ତ ହୁଅନ୍ତି, ବାହ୍ୟ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଅନ୍ତର୍ଜ୍ଞାନ ବା ଭିତର ଜ୍ଞାନ ପ୍ରାପ୍ତ ହୁଅନ୍ତି। ବାହ୍ୟ ଜ୍ଞାନ କହିଲେ ଆମେ ଯୋଉ ଭୌତିକ ଜ୍ଞାନ ବା ପାର୍ଥିବ ଜ୍ଞାନ କହୁଛୁ, ବହିପତ୍ର ପଢିକି ଯୋଉ ଜ୍ଞାନ ଆମେ କହୁଛୁ, ଏଇଟା ହେଲା ବାହ୍ୟ ଜ୍ଞାନ, ପାର୍ଥିବ ଜ୍ଞାନ। ଏଇ ଜ୍ଞାନ ଆହରଣ କଲେ ୟାକୁ ଯେ ଜ୍ଞାନ ବୋଲି କୁହାଯାଉନି ସେ କଥା ନୁହେଁ, ଇଏ ବି ଜ୍ଞାନ। କିନ୍ତୁ ଏଇ ଜ୍ଞାନ କଣ କରେ, ମଣିଷ ଭିତରେ କିଛି ତଥ୍ୟଗତ ଜ୍ଞାନ ସିନା ସୃଷ୍ଟି କରାଏ, ଆଉ ବେଶୀ କିଛି ତିଆରି କରିପାରିବା ନାହିଁ। ଉଦାହରଣ ସ୍ୱରୂପ ଧରନ୍ତୁ ବିମାନଟେ କେମିତି ତିଆରି ହେବ, ୟା ପାଇଁ ବି ଜ୍ଞାନ ଦରକାର। ବିମାନଟେ କେତେବେଳେ ଛାଡ଼ିଲେ, କେତେ ଘଣ୍ଟା ପରେ, କେତେ ମିନିଟ୍ ପରେ, କେତେ ସେକେଣ୍ଡ ପରେ କେତେ କିଲୋମିଟର ଯିବ, ୟା ପାଇଁ ବି ଜ୍ଞାନ ଦରକାର। ଏଇଟା ଜ୍ଞାନ। କିନ୍ତୁ ବିମାନ ପହଞ୍ଚିବା ପୂର୍ବରୁ ନିରାପଦରେ ପହଞ୍ଚିବ କି ଆକ୍ସିଡେଣ୍ଟ ହେଇଯିବ, ଏଇ ଜ୍ଞାନ କିଏ ସେ କହିବ? ଏଇ ଜ୍ଞାନ ଯିଏ ସେ କହିବ ସେ ଆତ୍ମଜ୍ଞାନ। ଏଇ ଜ୍ଞାନ ସମସ୍ତେ କହିପାରିବେନି। ଦୁର୍ଘଟଣା ଘଟିବ କି ନାହିଁ ଏକଥା କେହି କହିପାରିବେନି। ଯେମିତି ଶ୍ରୀ ଅରବିନ୍ଦ ଇଂଲଣ୍ଡରୁ ଭାରତବର୍ଷକୁ ଆସିବେ, ଶ୍ରୀ ଅରବିନ୍ଦ ଇଂଲଣ୍ଡରୁ ଭାରତବର୍ଷକୁ ଆସିବେ, ସେ ଯୋଉ ଜାହାଜରେ ଟିକେଟ କରାଯାଇଥିଲା ସେ ଜାହାଜଟା ସମୁଦ୍ର ଭିତରେ ନଷ୍ଟ ହେଇଯିବ ବୋଲି ଶ୍ରୀ ଅରବିନ୍ଦ କେହି କହିନାହାନ୍ତି, ସେ ନିଜେ ଜାଣିଗଲେ। ସେ କେମିତି ଜାଣିଲେ? ତାଙ୍କ ପାଖରେ କେହି ନଥିଲେ, କେହି କହିବାକୁ ନାହାନ୍ତି, କେମିତି ଜାଣିଲେ?
ଗୋଟେ ଭିତରୁ ଅନ୍ତର୍ସତ୍ତା ବା ଆତ୍ମସତ୍ତା ଜଣଙ୍କର ଜାଗ୍ରତ ହେଇଥିଲେ ଦୁର୍ଘଟଣା ଘଟିବ କି ନାହିଁ ଏଇଟା ସିଏ ଜାଣିପାରିବେ, ନହେଲେ ସମସ୍ତେ ଜାଣିପାରିବେନି। ତେଣୁ ସେଥିପାଇଁ କୁହାହଉଛି ଗୋଟେ ଜ୍ଞାନ। ଜ୍ଞାନ ହେଉଛି ବାହ୍ୟତଃ କିଛି ପାର୍ଥିବ ଜ୍ଞାନ ବା ଭୌତିକ ଜ୍ଞାନ, ଯାହା ଆମେ ବହିପତ୍ର ପଢ଼ାପଢ଼ି କରିକି ଆହରଣ କରୁ। ଆତ୍ମଜ୍ଞାନ ହେଉଛି ଯାହା ନିଜ ଭିତରୁ ଆସେ। ଭିତରୁ କେମିତି ସୃଷ୍ଟି ହୁଏ ଆପଣ ଦେଖିବେ, ବର୍ଷା ଦିନ ମାନଙ୍କରେ କିଛି କୂଅ ପୋଖରୀ ଥାନ୍ତି ଯେଉଁମାନଙ୍କ ଭିତରୁ ତଳୁ ସବୁ ପାଣି ଉଠେ, ଝର ପଡ଼ିଥାଏ। ସେ କୂଅ ପୋଖରୀରେ ତଳୁ ପାଣି ଉଠେ। ଆଉ କିଛି କୂଅ ପୋଖରୀ ଥାଏ ବାହାରୁ ପାଣି ପଶିକି ସେ କୂଅ ପୋଖରୀ ଭର୍ତ୍ତି ହୁଏ। ଆମେ ଯଦି ଦେଖିଥିବା କୋଉ କୂଅ ପୋଖରୀର କାମ ପାଣି ପ୍ରକୃତରେ ଲୋକମାନଙ୍କୁ ଉପକାର ଲାଗେ। ବାହାରୁ ଯୋଉ କୂଅ ପୋଖରୀ ପାଣି ପ୍ରବେଶ କରେ ସେ ପାଣି ଗୁଡ଼ା ଗୋଳିଆ ପାଣି, ସେ ପାଣି ଖରାଦିନେ ବି ଶୁଖିଯାଏ, ସେ ପାଣି କାମରେ ଲାଗେନି। ଯୋଉ ପାଣି ଭିତରୁ ଉଠୁଥାଏ ବା ଝର ପଡ଼ିଥାଏ ସେ ପାଣି ଖରାଦିନେ ବି ଶୁଖେନି ଏବଂ ଲୋକମାନଙ୍କ କଲ୍ୟାଣ ଲାଗେ। ଯେଉଁମାନେ କିଛି ବାହାରୁ ଜ୍ଞାନ ଆହରଣ କରିଥାନ୍ତି ସେଇ ଜ୍ଞାନ ପ୍ରକୃତରେ ଲୋକମାନଙ୍କ କାମରେ ବେଶୀ ଆସେନି। ଜୀବନର ଅସଲ ସମସ୍ୟା ପଡ଼ିଲା ବେଳେ ସେ ଜ୍ଞାନ କାମରେ ଆସେନି। ଏବଂ ଯୋଉ ଜ୍ଞାନ ଭିତରୁ ସୃଷ୍ଟି ହୁଏ ସେଇ ଜ୍ଞାନ ପ୍ରକୃତ ଲୋକମାନଙ୍କ କଲ୍ୟାଣରେ ଆସେ। ଯେମିତି ଯୋଉ ପାଣି ତଳୁ ଝର ପଡ଼ିଥାଏ ସେଇ ପାଣି ଯଦି କାମରେ ଆସେ, ଠିକ ସେମିତି ଆମେ ଶାସ୍ତ୍ରଗତ ଜ୍ଞାନ କିଛି ଆହରଣ କରିବା ବା ଶାସ୍ତ୍ରଗତ ଜ୍ଞାନକୁ ନିଜ ଭିତରକୁ ନେବା, ଇଏ କିଛି ଆମ ଜୀବନରେ ପାର୍ଥିବ ସଫଳ
ଭଗବାନ
ପାର୍ଥିବ ସଫଳ ଶବ୍ଦ ଟିକେ ଶୁଭୁଛି ନା?
ହଁ ଭାଇ, ହଁ କୁହନ୍ତୁ ଭାଇ।
ହଁ, ବାହ୍ୟ ଜ୍ଞାନ ଆମକୁ କିଛି ପାର୍ଥିବ ସହଜ ସଫଳତା ଇଏ ଆମକୁ ସିନା ଦେଇପାରିବ, କିନ୍ତୁ ଜୀବନର ଅସଲ ସମସ୍ୟା ବେଳେ ସେ ଜ୍ଞାନ ବେଶୀ ସହାୟତା ଦିଏନି। ମୁଁ ଦୁଇଟା କଥା କହିଲି, ବାହାରୁ ପାଣି ପ୍ରବେଶ କରିବା, ଗୋଳିଆ ପାଣି ଗୋଟେ ସମୟ ଶୁଖିଯିବ। ଆମେ ଯେତେ ଶାସ୍ତ୍ର ଯେତେ ବାହ୍ୟ ଜ୍ଞାନ ଆହରଣ କଲେ ମଧ୍ୟ ଜୀବନର ଅସଲ ସମୟରେ ସେ ଜ୍ଞାନ ଆମର କାମରେ ଆସେନି। ଭିତରୁ ଯୋଉ ଜ୍ଞାନ ସୃଷ୍ଟି ହୁଏ ଆତ୍ମଜ୍ଞାନ, ଯୋଉଟା ସାଧୁ ସନ୍ତମାନଙ୍କ ପାଖରୁ ଆସେ, ଯୋଗୀ ଋଷି ତପସ୍ୱୀମାନଙ୍କ ପାଖରୁ ଯୋଉ ଜ୍ଞାନ ଆସେ, ସେଇ ଜ୍ଞାନ ପ୍ରକୃତରେ ଲୋକମାନଙ୍କ କଲ୍ୟାଣରେ ଆସେ ଏବଂ ଜଗତ ସେବାରେ ଲାଗେ। ତେଣୁ ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଆତ୍ମଜ୍ଞାନ, ଆଉ ଗୋଟେ ଅଜ୍ଞାନ। ଅଜ୍ଞାନ କଣ ଆପଣ ଦେଖିବେ, ରାତି ପାହିବ କି ନାହିଁ ଆମ ପାଇଁ ଆମେ ଜାଣୁନା। ଜଣେ ବ୍ୟକ୍ତି ବେଡରେ ଶୋଇଗଲା ବେଳେ ତା ପାଇଁ ରାତି ପାହିବ କି ନାହିଁ ଏଇ ଗ୍ୟାରେଣ୍ଟି ସେ ବ୍ୟକ୍ତି ଦେଇପାରିବ ନାହିଁ, ଆମେ ଜାଣୁନା। କିନ୍ତୁ ତଥାପି ଆମେ କେତେ ଆଶା କରୁ, ମଣିଷ କେତେ କାମନା କରେ, କେତେ ଅଭିଳାଷ କରେ, କେତେ ଆଶା ପୋଷଣ କରେ। ଜାଣିଛୁ ଅଧିକ ଆଶା କରିବା ଖରାପ, ଏଇ ଜ୍ଞାନ ସମସ୍ତଙ୍କର ଅଛି। କିନ୍ତୁ ଗୋଟିଏ ଘର ହେଲେ ମୁଁ ଚଳିବି, ମୁଁ 10ଟା ଘର ଆଶା କରୁଛି, ୟାକୁ ହିଁ କୁହାଯାଏ ଅଜ୍ଞାନ। ଅଜ୍ଞାନ ହେଉଛି ଯୋଉ କଥା ଆମେ ଜାଣିଛୁ ପୁଣି ସେଇ କାମ ଅଜାଣତରେ କରୁଛୁ, ମାନେ ଇଏ ହେଉଛି ଅଜ୍ଞାନ। ଯେମିତି ଆପଣ ବହୁତ ଲୋକଙ୍କୁ ଦେଖିବେ, ସିଗାରେଟ ଯୋଉମାନେ କିଣନ୍ତି ବା ସିଗାରେଟ ଯୋଉମାନେ ପିଅନ୍ତି, ସେ ପ୍ୟାକେଟରେ ଲେଖାଥିବ "Smoking is injurious for health", ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଖୋଳ ପରେ ଲେଖା ହେଇଛି, ପଢୁଛନ୍ତି, ଜ୍ଞାନ ବି ଅଛି, କିନ୍ତୁ ସେମାନେ ପୁଣି କିଣି ପିଉଛନ୍ତି, ମାନେ ୟାକୁ ହିଁ କୁହାଯାଏ ଅଜ୍ଞାନ। ପ୍ରାୟତଃ ବହୁତ ମଦ୍ୟ ଦୋକାନ ମାନଙ୍କରେ ଲେଖା ହେଇଥିବ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ପୁଣି ଲୋକ ମଦ କିଣିକି ପିଅନ୍ତି, ମାନେ ୟାକୁ କଣ କୁହାଯିବ? ଇଏ ହେଉଛି ଅଜ୍ଞାନ। ଜାଣିଛନ୍ତି ଏଇଟା କରିବା କଥା ନୁହେଁ, କରୁଛନ୍ତି, ମାନେ ଇଏ ହେଉଛି ଅଜ୍ଞାନ। ଆମେ ସମସ୍ତେ ଜାଣିଛୁ ରାସ୍ତାରେ କେତେ ସ୍ପିଡରେ ଗାଡି ଚଲେଇବା କଥା ଜାଣିଛୁ, କିନ୍ତୁ ତଥାପି ଅନେକ ଅଛନ୍ତି ରାସ୍ତାରେ ଗାଡି ଚଲେଇଲା ବେଳେ ସତେ ଗୋଟେ ସାପ ଭଳି ବଙ୍କା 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 ଟଙ୍କା ହେଇଯାଆନ୍ତି, ସତେ ରାସ୍ତାଟା ବି ତାଙ୍କର। ଇଏ ହେଉଛି ଅଜ୍ଞାନ। ମାନେ ଗାଡି ଆକ୍ସିଡେଣ୍ଟ ହେଲେ ଯାଇକି ଶିଖିବେ ଗାଡି କେମିତି ଚଲେଇବା କଥା, କିନ୍ତୁ ସେ ଗାଡିଟାକୁ ଚଲାନ୍ତି। ତେଣୁ ବହୁତ ସମୟରେ ଆମେ ଯାହାକୁ ଜ୍ଞାନ ବୋଲି କହନ୍ତି, ସେ ଜ୍ଞାନ ସେ ଆମ ପାଖରେ ଗୋଟିଏ ଅବସ୍ଥାରେ ଥାଏ, ସେ ଜ୍ଞାନ ଆମ ଭିତରକୁ ଯାଏନି, ଭିତର ସ୍ତରକୁ ପ୍ରବେଶ କରେନି। ତେଣୁ ଜ୍ଞାନ ହେଉଛି ଏମିତି ଗୋଟେ ଜିନିଷ, ପକ୍ଷୀ ଯେତେ ଉପରକୁ ଉଡୁ, ଯେତେ ଉପରକୁ ଉଡ଼ିଲେ ମଧ୍ୟ ପକ୍ଷୀ ତଥାପି ତା ଉପରକୁ ଆକାଶ। ଗୋଟେ ମାଛ ସମୁଦ୍ର ଯେତେ ଗଭୀରକୁ ଗଲେ ମଧ୍ୟ, ଧରନ୍ତୁ ଗୋଟେ ଘର ଭିତରେ ସୁନା ଅଛି, ଯଦି ଆମେ ସୁନାକୁ ଦେଖିବାକୁ ଚାହିଁବା ବା ଯଦି ସୁନାକୁ ପାଇବାକୁ ଚାହିଁବା, ତାହେଲେ ଯାଇକି ତା ଦ୍ୱାର ମୁହଁରେ ସେ କବାଟ ପାଖରେ ଖାଲି କବାଟକୁ ଠକ୍ ଠକ୍ କଲେ ସୁନା ମିଳିବ କି? କବାଟ ପାଖରେ ଛିଡ଼ା ହେଇକି ବା ଦ୍ୱାର ବନ୍ଧରେ ଛିଡ଼ା ହେଇକି ସୁନା ସୁନା ବୋଲି କହିଲେ ସୁନା ମିଳେନି, ବା ସୁନା ବୋଲି ଭାବିଲେ ବି ସୁନା ମିଳେନି। କବାଟ ଖୋଲିବାକୁ ପଡେ, କବାଟ ଖୋଲିକି ସୁନା ପାଖକୁ ଯିବାକୁ ପଡେ ଏବଂ ସୁନାକୁ ଜଣେ କରଗତ କରିବାକୁ ପଡେ। ଠିକ ସେମିତି ଜ୍ଞାନ ଜ୍ଞାନ ବୋଲି ଜ୍ଞାନ କହିଲେ ସମସ୍ତଙ୍କୁ ମିଳେନି। ଜ୍ଞାନ ପାଇଁ ଯୋଉ ଅବସ୍ଥା, ଜ୍ଞାନ ପାଇଁ ଯୋଉ ଅନୁକୂଳ ଭାବନା, ସେଇଟା ମଧ୍ୟ ତିଆରି କରିବାକୁ ପଡେ। ଜ୍ଞାନ ଦେଖନ୍ତୁ ସବୁ ଆଧାରକୁ ଆସେ ନାହିଁ। ଯେମିତି କ୍ଷୀର ଆପଣ ରଖିବେ, ସବୁ ପାତ୍ର ଆପଣ କ୍ଷୀର ରଖିପାରିବେ ନାହିଁ। ଗୋଟେ ଭଲ ପାତ୍ରରେ, ପରିଷ୍କାର ପାତ୍ର ଆପଣ କ୍ଷୀର ରଖିଲେ କ୍ଷୀର ରହିବ। ଦହି ହାଣ୍ଡିରେ ଯଦି କ୍ଷୀର ରଖିବେ, କ୍ଷୀର ଛିଣ୍ଡିଯିବ। ଜ୍ଞାନ କୋଉ ଆଧାରରେ ରହିବ ନା ଗୋଟେ ପବିତ୍ର ଆଧାରରେ ଜ୍ଞାନ ରହିବ।
ଗୋଟେ ସ୍ୱଚ୍ଛ ନିର୍ମଳ ହୃଦୟରେ ଜ୍ଞାନ ରହିବ। ଦୂଷିତ ଆଧାରରେ ଗୋଳିଆ ମିଶା ଚିନ୍ତା ହେଇଥିବା ମନ ଭିତରେ ଜ୍ଞାନ ସେଠି ରହିବ ନାହିଁ। ତେଣୁ ଜ୍ଞାନ ପାଇଁ ଯୋଉ ଆଧାରଟି ଦରକାର, ଗୋଟେ ପବିତ୍ର ଆଧାର ଦରକାର। ଏବଂ ସେଇଥିପାଇଁ ଶାସ୍ତ୍ର ଲେଖା ହେଇଛି, ପ୍ରତିବୋଧ ବିଦିତଂ ମତಂ ଅମୃତତ୍ୱଂ ହି ବିନ୍ଦତେ। ପ୍ରତିବୋଧ ବିଦିତଂ ମତಂ, ଯେତେବେଳେ ଆମ ଭିତରେ ପ୍ରତିବୋଧ ସୃଷ୍ଟି ହୁଏ, ଯେତେବେଳେ ଗୋଟେ ଏଇ ପାର୍ଥିବ ଜ୍ଞାନକୁ ଛାଡ଼ିକି ଯେତେବେଳେ ବୋଧ ଶକ୍ତି ଯାଉ, ଅମୃତତ୍ୱଂ ହି ବିନ୍ଦତେ, ସେଇ ଜ୍ଞାନ ବଳରେ ଜଣେ ଅମୃତକୁ ଜାଣିବ। ଆତ୍ମାନଂ ବିନ୍ଦତେ ବୀର୍ଯ୍ୟ, ଆତ୍ମଜ୍ଞାନ ହେଲେ ଜଣେ ଶକ୍ତି ପ୍ରାପ୍ତ ହବ। ବିଦ୍ୟା ବିନ୍ଦତେ ଅମୃତମ, ବିଦ୍ୟା ପ୍ରାପ୍ତ ହେଲେ ଜଣେ ଅମୃତକୁ ଜାଣିବ। ଅମୃତ ମାନେ ଅମରତ୍ୱ ବା ପରମ ଜ୍ଞାନ, ଭଗବାନଙ୍କୁ ଜଣେ ଜାଣିବ। ତେଣୁ ବିଦ୍ୟା ବଳରେ ଜଣେ ଅମୃତକୁ ଜାଣିବା କଥା, ବିଦ୍ୟା ହିଁ ଅମୃତକୁ ଦେବା କଥା। ଆପଣ ଦେଖନ୍ତୁ, ବଜାରରୁ ଯାଇକି ଗୋଟେ ମେଡିସିନ କିଣିକି ଆଣିବେ, ସେ ମେଡିସିନରେ ମନେ କରନ୍ତୁ ରୋଗ ଭଲ ହେଲା ନାହିଁ, ଆପଣ ତାକୁ ଅରିଜିନାଲ ମେଡିସିନ କହିବେ ନା ଡୁପ୍ଲିକେଟ ମେଡିସିନ କହିବେ? ଯଦି ମେଡିସିନ ରୋଗ ଭଲ ହେଲା ନାହିଁ, ନିଶ୍ଚୟ ଡୁପ୍ଲିକେଟ ମେଡିସିନ। ବଜାରରୁ ଗୋଟେ ସାବୁନ କିଣିକି ଆଣିବେ ଦେହରୁ ମଇଳା ଛଡ଼େଇବା ପାଇଁ ବା ପୋଷାକ ସଫା କରିବା ପାଇଁ, ସେଇ ସାବୁନରେ ମନେ କରନ୍ତୁ ପୋଷାକ ସଫା ହେଲାନି ବା ମଳି ଛାଡ଼ିଲାନି, ଆପଣ ତାକୁ ଡୁପ୍ଲିକେଟ ସାବୁନ ବୋଲି କହିବେ। ଯଦି ସାବୁନରେ ମଳି ନ ଛାଡ଼ିଲା, ଡୁପ୍ଲିକେଟ ସାବୁନ। ଯଦି ମେଡିସିନ ରୋଗ ଯଦି ଭଲ ହେଲା, ସେ ଡୁପ୍ଲିକେଟ ମେଡିସିନ। ଆଉ ଯୋଉ ବିଦ୍ୟାରେ ମଣିଷ ଅମୃତ ନ ପାଇଲା, ଡୁପ୍ଲିକେଟ ବିଦ୍ୟା ହେଇଥିବ କି ନାହିଁ? ତେଣୁ ସେ ଦୃଷ୍ଟିରେ ଦେଖିବା, ଆମେ ଯେତେ ସମସ୍ତେ ବିଦ୍ୟା ଆହରଣ କରୁଛୁ ବା ସେ ଶିକ୍ଷା ଭିତରେ ଆମେ ବଞ୍ଚୁଛୁ, ଏ ଶିକ୍ଷା ଭିତରେ ଗୋଟେ କୋଉଠି ଡୁପ୍ଲିକେଟ ବା ଗୋଟେ ନକଲି ଗୁଣ ଅଛି। ଏବଂ ପ୍ରକୃତରେ ସେଥିପାଇଁ କୁହାଯାଇଛି ଜ୍ଞାନଟା କୋଉଠି ଅଛି, ମଣିଷ ଆତ୍ମା ଭିତରେ କେମିତି ଜ୍ଞାନଟା ଅଛି? ସେ କହିଲେ ଜ୍ଞାନାଗ୍ନି ଦଗ୍ଧ କର୍ମାଣାଂ, ଜ୍ଞାନ ହଉଛି ଅଗ୍ନି। ଯେମିତି ଅଗ୍ନିରେ ଜାଳିଦେଲେ ତା ଚାରିପଟା ଗୋଟେ ଆଲୋକିତ ହେଇଯିବ, ସେ ଗୋଟେ ଉତ୍ତାପ ଦବ। ତାର ସ୍ୱାଭାବିକ ପରିସ୍ଥିତି ହଉଛି ଆଲୋକ ଦବ ଏବଂ ଉତ୍ତାପ ଦବ। ସେମିତି ଯାହା ଭିତରେ ଗୋଟେ ଜ୍ଞାନ ସୃଷ୍ଟି ହେବ, ସିଏ କଣ କରିବ? ସବୁକୁ ଜାଳିଦବ। ଜାଳିଦବ କହିଲେ ସବୁ ଜିନିଷକୁ, ଦୂଷିତ ବା ପାପ ଜିନିଷକୁ ଭସ୍ମ କରିକି ତାକୁ ଶୁଦ୍ଧ ସୁବର୍ଣ୍ଣ ଉଜ୍ଜଳରେ ପରିଣତ କରିବ। ଏବଂ ଭଗବାନ କହୁଛନ୍ତି, ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ନ ହି ଜ୍ଞାନେନ ସଦୃଶಂ, ଜ୍ଞାନ ଭଳି ମୂଲ୍ୟବାନ ସଂସାରରେ ଜିନିଷ ଆଉ କିଛି ବି ନାହିଁ। ପବିତ୍ରମିହ, ପବିତ୍ରତମ ଜିନିଷ ଜ୍ଞାନ ଭଳି ଆଉ କିଛି ନାହିଁ। ଏବଂ ସେଥିପାଇଁ ଲେଖା ହେଇଛି ବିଦ୍ୟା ଅଟଇ ମହାଧନ। ଆମେ ପିଲାଦିନେ ପଢୁଥିଲେ ବିଦ୍ୟା ଅଟଇ ମହାଧନ, ସୁନା ମହାଧନ ବୋଲି ଲେଖା ହେଇନି, ଜମିବାଡି ମହାଧନ ବୋଲି ଲେଖା ହେଇନି, ଟଙ୍କା ପଇସା ମହାଧନ ବୋଲି ଲେଖା ହେଇନି, ଲେଖା ହେଇଛି ବିଦ୍ୟା ଅଟଇ ମହାଧନ। ଏବଂ ଜଣେ ଯେତେବେଳେ ସେଇ ବିଦ୍ୟାକୁ ପ୍ରାପ୍ତ ହୁଏ, ଜଣେ ଜୀବନ ଭିତରେ ଅମୃତତ୍ୱ ଆଡକୁ ଚାଲିଯାଏ। ଏବଂ ଅମୃତତ୍ୱ ଆଡକୁ ଯିବାକୁ ହେଲେ ମଣିଷ ଭିତରେ ସେ ଆଧାର ଯୋଉ ପ୍ରସ୍ତୁତି, ତା ଭିତରେ ଯୋଉ ପବିତ୍ରତା, ସ୍ୱଚ୍ଛତା ଦରକାର, ସେଇ କଥାଟି ଜୀବନ ଭିତରେ ଦରକାର। ସେ କହୁଛନ୍ତି ତସ୍ମାତ ଜ୍ଞାନ ସମ୍ଭୂତମ ହୃତସ୍ଥ ଜ୍ଞାନ ସିନାତ୍ମନଃ। ତସ୍ମାତ ଜ୍ଞାନ ସମ୍ଭୂତମ, ତୁମ ଭିତରେ ଜ୍ଞାନ ଅଛି। ଜ୍ଞାନ କେମିତି ଅଛି ନା ସମ୍ଭୂତି ରୂପରେ ଅଛି। ସମ୍ଭୂତି କହିଲେ ଯାହା ଲୁଚିକି ଅଛି। ଯେମିତି ଗଛଟା ମଞ୍ଜି ଭିତରେ ଅଛି, ମଞ୍ଜି ଭିତରେ ଗଛ ଲୁଚିକି ଅଛି, ପ୍ରତ୍ୟେକଙ୍କ ଭିତରେ ସେମିତି ଜ୍ଞାନଟା ଲୁଚିକି ଅଛି। ଏବଂ ଜ୍ଞାନଟା କୋଉଠି ଅଛି ନା ହୃତସ୍ଥ, ହୃଦୟ ଭିତରେ ଜ୍ଞାନଟା ଅଛି। ବହିପତ୍ର ଭିତରେ ଯଦି ଜ୍ଞାନ ଥାନ୍ତା, ଆପଣ ଦେଖନ୍ତୁ ଯିଏ ଯେତେ ବିରାଟ ଘର କରିକି ବହୁତ ବହି ରଖିଦିଅନ୍ତା, ସେ ପ୍ରଚଣ୍ଡ ଜ୍ଞାନୀ ହେଇଯାନ୍ତା। ବହିପତ୍ର ଭିତରେ ଯଦି ଜ୍ଞାନ ଥାନ୍ତା, ତାହେଲେ ଯାହା ଘରେ ଯେତିକି ଅଧିକ ବହି, ସେ ସେତିକି ଅଧିକ ଜ୍ଞାନୀ ହୁଅନ୍ତା ନା। ଆପଣ ଜଣକୁ ଯେତେ ବହି ଦେଇ ଦିଅନ୍ତୁ, ଯେତେ ଭଲ ସ୍କୁଲରେ ଛାଡ଼ି ଦିଅନ୍ତୁ, ଯେତେ ଭଲ କୋଚିଂ ସେଣ୍ଟର ଦିଅନ୍ତୁ ବା ଭଲ କୋଚିଂ ସାର୍ ବି ଦିଅନ୍ତୁ, କିନ୍ତୁ ବୁଝେଇ ପାରିବେ କି? ବୁଝିବା ସାମର୍ଥ୍ୟ ତା ନିଜର, ନିଜସ୍ୱ ସେଇଟା। ସେଇଥିପାଇଁ କୁହାଯାଏ ଜ୍ଞାନ ନିଜର। ଆପଣ ଗୋଟେ ମାଟିରେ ଆଜି ଗୋଟେ ମଞ୍ଜିଟା ଲଗେଇଲେ, ସେ ମଞ୍ଜିଟାର ଧରନ୍ତୁ ଗଛ ହେଇଗଲା, ଆପଣ ତାକୁ ଖତ ଦେଲେ, ସାର ଦେଲେ, ପାଣି ଦେଲେ, ସବୁ କଥା ଦେଲେ, କିନ୍ତୁ ଗଛକୁ ବଢିବା କାମ କାହାର? ଗଛର ବଢିବା କାମ ହଉଛି ନିଜର। ଗଛ ନିଜେ ବଢିବ। ଗଛକୁ ଆପଣ ଖତ ସାର ପାଣି ଦେଲେ ବି ଆପଣ ତାକୁ ବଢେଇ ପାରିବେ ନାହିଁ। ଠିକ ସେମିତି ଆପଣ ଜଣେ ପିଲାକୁ ଖାତା ବହି ସ୍ଲେଟ୍ ସ୍କୁଲ ଦେଇଦେଲେ ମଧ୍ୟ ତାକୁ ଜ୍ଞାନ ଦେଇପାରିବେ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ହୃତସ୍ଥ, ହୃଦୟ ଭିତରେ ଜ୍ଞାନ ଅଛି। ତେଣୁ ଯାହା ହୃଦୟ ଯେତିକି ଜାଗ୍ରତ, ଯାହା ହୃଦୟ ଯେତିକି ପ୍ରକାଶିତ, ସେଇ ଭିତରୁ ସେତିକି ଜ୍ଞାନ ପ୍ରକାଶ ହେବ। ଜ୍ଞାନ ସିନାତ୍ମନ, ଜ୍ଞାନଟା ଆତ୍ମାରେ ଅଛି। ତେଣୁ ଆତ୍ମାକୁ ଯିଏ ଯେତିକି ଜାଗ୍ରତ କଲା, ସେ ସେତିକି ଜ୍ଞାନ ପ୍ରାପ୍ତ ହେବ। ଆତ୍ମାକୁ ଯିଏ ଜୀବନରେ ଯେତିକି ପରିପ୍ରକାଶ କଲା, ସେତିକି ଜ୍ଞାନ ହେବ। ହେଲେ କଣ ହବ? ଛିତ୍ୱେନ ସଂଶୟ, ଯାହା ଭିତରୁ ଜ୍ଞାନ ପ୍ରକାଶ ହେଇଗଲା ଆତ୍ମାରୁ, ସବୁ ସଂଶୟ ତାର ଚାଲିବ। ଛିତ୍ୱେନ ସଂଶୟ, ସବୁ ସଂଶୟ ଛିନ୍ନ ଯିବ। ଯୋଗ ମାତିଷ୍ଠ ତିଷ୍ଠ ଭାରତ, ଏ ଅର୍ଜୁନ, ତମେ ଯୋଗ ମାର୍ଗରେ ଯିବାକୁ ହେଲେ ତମ ଭିତରୁ ତମେ ଜ୍ଞାନକୁ ସୃଷ୍ଟି କର। ଭିତରୁ ଜ୍ଞାନକୁ ଆମେ ଯେପର୍ଯ୍ୟନ୍ତ ସୃଷ୍ଟି କରିନାହାନ୍ତି, ଆମ ଭିତରେ ଏଇଭଳିଆ ସମସ୍ୟା ନିଶ୍ଚୟ ରହିବ ହିଁ ରହିବ। ଏବଂ ଜ୍ଞାନ କେମିତି ପ୍ରାପ୍ତ ହବ? ମନେ କରନ୍ତୁ ଆପଣଙ୍କ ଦେହରେ ଗୋଟେ ରୋଗ ହେଇଛି, 15 ଜଣ ଡାକ୍ତରଙ୍କୁ ଦେଖେଇଲେ କଣ ରୋଗ ଭଲ ହେଇଯିବ କି?
ଠିକ ଡାକ୍ତର ଦେଖିବା ଦରକାର ଏବଂ ରୋଗ ପାଇଁ ମଧ୍ୟ ଡାଇଗ୍ନୋସିସ୍ ଠିକ ମଧ୍ୟ ହେବା ଦରକାର। ଯଦି ଡାଇଗ୍ନୋସିସ୍ ଯଦି ଠିକ ହେଇଗଲା ବା ଯଦି ଠିକ ଡାକ୍ତର ମିଳିଗଲେ, ତାହେଲେ ରୋଗ ନିଶ୍ଚୟ ଭଲ ହେଇଯିବ। ଜ୍ଞାନ ପାଇଁ ଆପଣ ସଂସାର ସାରା ବୁଲିଲେ ମଧ୍ୟ ଆପଣ ଜ୍ଞାନ ପାଇବେ ନାହିଁ। ଠିକ ଲୋକ ଦରକାର, ଆତ୍ମଜ୍ଞାନୀ ଯିଏ, ଯିଏ ପ୍ରକୃତରେ ଦିବ୍ୟ ଜ୍ଞାନର ଯେ ଅଧିକାରୀ ବା ଯିଏ ସେ ଆତ୍ମଜ୍ଞାନ ପ୍ରାପ୍ତ ହେଇଛି, ସେଇ ବ୍ୟକ୍ତି ପାଖକୁ ଗଲେ ଆପଣ ଅଟୋମେଟିକ ଜ୍ଞାନ ପାଇଯିବେ। ଯଦି ସେଇଟାକୁ ଯାଇନାହାନ୍ତି, ଜ୍ଞାନ କେମିତି ମିଳିବ? ତେଣୁ ଆତ୍ମଜ୍ଞାନ ପାଇଁ ଯୋଉ ଅବସ୍ଥା, ସେଇ ଜ୍ଞାନ ମଣିଷ ଭିତରେ କେମିତି ପ୍ରାପ୍ତ ହବ ଜଣେ ଜାଣିବା ଦରକାର। ଯାଜ୍ଞବଲ୍କ୍ୟକୁ ଜନକ ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନଟା ହଉଛି ଯେ ମଣିଷ କୋଉଠୁ ଆଲୋକ ପାଏ? ଯାଜ୍ଞବଲ୍କ୍ୟ ଉତ୍ତର କହିଲେ, ମଣିଷ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ପୁଣି ଜନକ ପଚାରିଲେ, ଯଦି ମଣିଷ ସୂର୍ଯ୍ୟ ଠାରୁ ଆଲୋକ ପାଏ, ବେଳେବେଳେ ଆକାଶରେ ସୂର୍ଯ୍ୟ ନଥାନ୍ତି ରାତ୍ରି ସମୟରେ। ତାପରେ ପୁଣି ଯାଜ୍ଞବଲ୍କ୍ୟ କହିଲେ, ଯେତେବେଳେ ଆକାଶରେ ସୂର୍ଯ୍ୟ ନଥାନ୍ତି, ମଣିଷ ଚନ୍ଦ୍ର ଠାରୁ ଆଲୋକ ପାଏ। ଜନକ ପୁଣି ପଚାରିଲେ, ଯେତେବେଳେ ଚନ୍ଦ୍ର ବି ଆକାଶରେ ନଥାନ୍ତି ଅମାବାସ୍ୟା ଦିନରେ ବା ଆକାଶରେ ମେଘ ଢାଙ୍କିଦେଲେ ଚନ୍ଦ୍ର ବି ଲୁଚିଯାଆନ୍ତି, ସେତେବେଳେ ମଣିଷ କୋଉଠୁ ଆଲୋକ ପାଏ? ଯାଜ୍ଞବଲ୍କ୍ୟ କହିଲେ, ଅଗ୍ନି ଦ୍ୱାରା ମଣିଷ ଆଲୋକ ପାଏ। ପୁଣି ଜନକ ପଚାରିଲେ, ଯେତେବେଳେ ଅଗ୍ନି ନିର୍ବାପିତ ହେଇଯାଏ, ଧରନ୍ତୁ ଅଗ୍ନି ନାହିଁ, ସେତେବେଳେ ମଣିଷ କୋଉଠୁ ଆଲୋକ ପାଇବ? ନା, ଅଗ୍ନି ଯେତେବେଳେ ନିର୍ବାପିତ ହେଇଯାଏ ସେତେବେଳେ ବାଣୀ ଦ୍ୱାରା ଆଲୋକ ପାଏ, ଡାକ ଦ୍ୱାରା, ବାକ୍ ଶକ୍ତି ଦ୍ୱାରା। ଆପଣ ମନେ କରନ୍ତୁ 1 କିଲୋମିଟର ଦୂରରେ ଛିଡ଼ା ହେଇଛନ୍ତି, ଏଇଠୁ ଡାକିଦେଲେ ମଧ୍ୟ ଆପଣ ଜାଣିଦେଲେ ସେ ଲୋକ ଛିଡ଼ା ହେଇଛନ୍ତି। ସେ ଡାକକୁ ଶୁଣି ଶୁଣି ଜଣେ ସେଠି ଚାଲିଯିବ, ବାଣୀ ମଧ୍ୟ ଆଲୋକ। ତାପରେ ପୁଣି ଜନକ ପ୍ରଥମ ଯାଜ୍ଞବଲ୍କ୍ୟକୁ, ଯେତେବେଳେ ମଣିଷ ବାଣୀ ଶକ୍ତି ତାର ଲୋପ ପାଇଯାଏ, ମନେକର ଜଣେ ପାଖରେ କଥା କହିବାର ଶକ୍ତି ନାହିଁ, ଜଣେ ମୂକ, ସେତେବେଳେ ମଣିଷ କୋଉଠୁ ଆଲୋକ ପାଇବ ବା ସେ ଜ୍ଞାନ କୋଉଠୁ ପାଇବ? ତାପରେ ଯାଜ୍ଞବଲ୍କ୍ୟ କହୁଛନ୍ତି, ସେତେବେଳେ ମଣିଷ ଆତ୍ମାରୁ ଜ୍ଞାନ ପାଇବ। ତାହେଲେ ଧୀରେ ଧୀରେ ସେ କହିବାକୁ ଚାହୁଁଛନ୍ତି, ମଣିଷ ପ୍ରଥମେ ଆଲୋକ ପାଏ ସୂର୍ଯ୍ୟଙ୍କ ଠାରୁ, ତାପରେ ମଣିଷ ଆଲୋକ ପାଏ ଅଗ୍ନି ଠାରୁ, ତାପରେ ମଣିଷ ଆଲୋକ ପାଏ ଚନ୍ଦ୍ର ଠାରୁ, ତାପରେ ଅଗ୍ନି ଠାରୁ, ଏବଂ ତାପରେ ବାଣୀ ଦ୍ୱାରା ବା ବାକ୍ ଶକ୍ତି ଦ୍ୱାରା, ତାପରେ ଶେଷରେ ମଣିଷ ପାଏ ଆତ୍ମା ଦ୍ୱାରା। ତେଣୁ ଅସଲ ଜ୍ଞାନର ସ୍ୱରୂପ ହଉଛି ଆମର ଆତ୍ମା। ଏଇ ଜ୍ଞାନ ବୋଧେ ଆଜି ପର୍ଯ୍ୟନ୍ତ ସଂସାର ଭିତରେ ଆମ ଭିତରେ ପ୍ରକାଶ ହେଇନି। ଯିଏ ସେଭଳିଆ ଏକ ଆତ୍ମାର ଦର୍ଶନ ପାଇଗଲା ବା ଆତ୍ମାର ସ୍ୱରୂପ ସେପଟେ ଜାଣିଗଲା, ଜ୍ଞାନ ସେଠୁ ଅଟୋମେଟିକ ଆସିଯାଏ, ସ୍ୱତଃ ତା ଭିତରକୁ ଜ୍ଞାନ ଆସେ। ସେଇପାଇଁ ଗୋଟେ ଉପନିଷଦରେ ଗୋଟେ ମନ୍ତ୍ର ଲେଖା ହେଇଛି, ନାୟମାତ୍ମା ପ୍ରବଚନ ଲଭ୍ୟ। ପ୍ରବଚନ ଦେଇକି କେହି ଭଗବାନ ପାଇନାହିଁ ବା ଆତ୍ମାକୁ ପାଇନି। ନ ମେଧାୟା, ମେଧାବାନ ଲୋକମାନେ ବି ଆତ୍ମାକୁ ପାଆନ୍ତି ନାହିଁ। ନ ବହୁଧା ଶ୍ରୁତେନ, ଯିଏ ବହୁତ ଶୁଣୁଛି ମଧ୍ୟ ଆତ୍ମା ବିଷୟରେ ସିଏ ବି ପାଏନି। କହିବା ଲୋକ ଭଗବାନ ପାଏନି, ଜ୍ଞାନୀ ଲୋକ ପଣ୍ଡିତ ଲୋକ ବି ଭଗବାନ ପାଏନି, ମେଧାବାନ କହିଲେ ଯେ ମେଧାବୀ ପିଲା ସିଏ ପାଏନି। ନ ବହୁଧା ଶ୍ରୁତେନ କଲେ ଯେ ବହୁତ ଶୁଣୁଛି ପାଉନି, ସିଏ ବି ପାଏନି। ୟମ ବୈଶ୍ୟ ବୃଣୁତ ତେନ ଲଭ୍ୟ, ସେଇ ବ୍ୟକ୍ତି ଆତ୍ମାକୁ ପାଏ। ତସ୍ୟ ଆତ୍ମା ବିବୃଣେ ତନୁ ସ୍ୱାମ, ସିଏ କୃପା କରିକି ଯାହା ପାଖରେ ପ୍ରକାଶ ହୁଅନ୍ତି ସେ ବ୍ୟକ୍ତି ଆତ୍ମାକୁ ପାଏ। ତେଣୁ ଆତ୍ମାକୁ ସମସ୍ତେ ପାଆନ୍ତି ନାହିଁ। ଜଣେ ଲୋକର ଦୁଇଟି ପୁଅ ଥିଲେ। ସେ ପୁଅ ଦୁଇଟିକୁ ବାପାଟି କଣ କଲା, ଆତ୍ମଜ୍ଞାନ ପାଇଁ ଜଣେ ଗୁରୁଙ୍କ ପାଖକୁ ପଠେଇଲେ। ପିଲା ଦୁଇଟି ବର୍ତ୍ତମାନ ଗୁରୁଙ୍କ ପାଖକୁ ଯାଇକି 25 ବର୍ଷ କାଳ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହିକି ଶାସ୍ତ୍ର ଅଧ୍ୟୟନ କରିକି ବର୍ତ୍ତମାନ ଘରକୁ ପୁଣି ଫେରିଲେ। ଘରକୁ ଫେରିଲା ପରେ ବାପା ବର୍ତ୍ତମାନ ସେ ପୁଅ ଦୁଇଟିକୁ ପଚାରୁଛନ୍ତି, 25 ବର୍ଷ କାଳ ରହିକି ତମେ ଗୁରୁଙ୍କ ସେବା କରିକି ଏତେ ଜ୍ଞାନ ଆହରଣ କରି ଫେରିଛ, ପରୀକ୍ଷା ତମେ ଦବ। ପରୀକ୍ଷା କଣ? ବର୍ତ୍ତମାନ ବାପାଙ୍କ ପାଖରେ ବର୍ତ୍ତମାନ ପୁଅ ଦୁଇଟି ଛିଡ଼ା ହେଇକି ବାପାଙ୍କ ପ୍ରଶ୍ନକୁ ଉତ୍ସୁକତାର ସହ ଅନେଇଛନ୍ତି, ବାପା କଣ ପ୍ରଶ୍ନ ପଚାରିବେ। ବାପାଙ୍କର ସେ ଗୋଟିଏ ପ୍ରଶ୍ନ, ଆତ୍ମାର ସ୍ୱରୂପ କଣ, ଆତ୍ମା କହିଲେ କଣ କୁହ। ବଡ ପୁଅଟି ଯେତେ ଶାସ୍ତ୍ର ଜାଣିଥିଲା, ବେଦ ବେଦାନ୍ତ ଷଡ଼ଦର୍ଶନ ସବୁ କହିଗଲା ଆତ୍ମା ବିଷୟରେ ଶାସ୍ତ୍ରରେ କଣ ଲେଖା ହେଇଛି। ବର୍ତ୍ତମାନ ସାନ ପୁଅଟି କିଛି ନ କହିକି ଚୁପଚାପ ନୀରବରେ ବାପାଙ୍କ ସମ୍ମୁଖରେ ଛିଡ଼ା ହେଲା। ବାପା ପଚାରିଲେ, ତୁ କାହିଁକି କିଛି କହୁନୁ? ତୁ କଣ ଜ୍ଞାନ ଆହରଣ କରିକି ଆସିନୁ? ତୁ କଣ ଆତ୍ମା ବିଷୟରେ କିଛି ଅଧ୍ୟୟନ କରିନୁ? ସାନ ପୁଅଟି ବାପାଙ୍କୁ ବିନମ୍ରତାର ସହିତ କହିଲା, ବାପା, ଆତ୍ମା କଣ ବୋଲି ତାକୁ କଣ ମୁହଁରେ ପ୍ରକାଶ କରାଯାଏ? ଆତ୍ମା କଣ ମୁହଁରେ କହି ହୁଏ? ଅଣୁର ଅଣିଆନ ମହତ୍ଵ ମହିୟାନ, ଯିଏ ଅଣୁଠାରୁ ଅଣୁତମ, ଯିଏ ମହାନ ଠାରୁ ମହାନତମ, ସିଏ ଯେ ଏତେ ସୂକ୍ଷ୍ମ, ତାଙ୍କୁ କେମିତି ଜଣେ ମୁହଁରେ ପ୍ରକାଶ କରିବ? ତେଣୁ ଆତ୍ମାକୁ ମୁଖରେ କୁହାଯାଇପାରେ ନା। ବାପା ବୁଝିଲେ ଏ ସାନ ପୁଅ ଠିକ ବୁଝିଛି। ତେଣୁ ମଣିଷ ଭାବେ ତାଙ୍କୁ ଜାଣିଛି, ପ୍ରକୃତରେ ମଣିଷ କଣ ଜାଣିଛି, ଆତ୍ମା ବିଷୟରେ ମଣିଷ କଣ ଜାଣିଛି? ଧରନ୍ତୁ ଗୋଟେ ଚିନିର ପାହାଡ଼ ଅଛି, ସେ ଚିନିର ପାହାଡ଼ ପାଖକୁ ପିମ୍ପୁଡ଼ି ମାନେ ସବୁ ଗଲେ। ସେ ଚିନିର ପାହାଡ଼ରୁ ପିମ୍ପୁଡ଼ି ମାନେ ବର୍ତ୍ତମାନ ଖାଇବେ, କେତେ ଚିନି ଖାଇବେ? ଦୁଇ ଚାରିଟା ଲେଖା ଦାନା ଖାଇଦେଲେ ପିମ୍ପୁଡ଼ି ମାନଙ୍କ ପେଟ ପୁରିଯିବ, ତାପରେ ହେକୁଡ଼ି ମାରିକି ଆସିବେ। ବଡ଼ ଜନ୍ଦା ଦେଇକି ହେଇଥିବ, ହଁ, 8 10ଟା ଚିନି ଦାନା ଖାଇବ। ଗୋଟେ ସାଧାରଣ ମଣିଷ ଭଗବାନଙ୍କର ଟିକିଏ କଣ ଜ୍ଞାନ, ଟିକିଏ କଣ ବିଭୂତି ପାଇଗଲେ ସେ ଜ୍ଞାନରେ ଉଛୁଳି ପଡ଼ିବ। ଭଗବାନ ପୂର୍ଣ୍ଣ ଜ୍ଞାନ କିଏ ସେ ଜାଣିଛି? ବଡ଼ ଜନ୍ଦା କହିଲେ ବ୍ୟାସ, ବଶିଷ୍ଠ, ପରାଶର, ଶୁକ ଏମାନଙ୍କୁ ଆପଣ ବଡ଼ ଜନ୍ଦା ବୋଲି ଭାବନ୍ତୁ। ସେମାନେ ଟିକେ ଅଧିକ ସାଧନା କରନ୍ତି, ଅଧିକ ତପସ୍ୟା କରନ୍ତି, ଅଧିକ ଟିକେ ଜାଣିଛନ୍ତି। କିନ୍ତୁ ପୂର୍ଣ୍ଣତଃ ଆତ୍ମା କହିଲେ କିଏ ଜାଣିଛି? ପୂର୍ଣ୍ଣତଃ ଭଗବାନ କହିଲେ କିଏ ଜାଣିଛନ୍ତି? ଏଇଭଳିଆ ଏକ ଅବସ୍ଥା ଭିତରେ ଆମ ସମସ୍ତଙ୍କ ଜୀବନ ଅଛି। ତେଣୁ ସେଇ ଜୀବନ ଭିତରେ ଆତ୍ମାକୁ ଜାଣିବା ପାଇଁ ମଣିଷ ଭିତରେ ଗୋଟେ ପ୍ରସ୍ତୁତି ଦରକାର। ସେ ପ୍ରସ୍ତୁତି ହଉଛି ଯେମିତି ଲେଖାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଯାହାର ଶ୍ରଦ୍ଧା ଅଛି ସେ ବ୍ୟକ୍ତି ଜ୍ଞାନ ଲାଭ କରିବ। ଏବଂ ପୁଣି କହୁଛି ଜ୍ଞାନୀ ତ ଆତ୍ମୈବ ମୋ ମତମ, ଜ୍ଞାନୀ ତ ମୋର ଆତ୍ମା, ଜ୍ଞାନୀ ମୋର ସ୍ୱରୂପ ବୋଲି ଭଗବାନ କହିଲେ। ତେଣୁ ପ୍ରକୃତରେ ଯେଉଁମାନେ ଆତ୍ମାକୁ ଜାଣନ୍ତି ସେଇମାନଙ୍କ ଭିତରେ ଭଗବାନ ସ୍ୱୟଂ ପ୍ରକାଶ ହେଇଯାଆନ୍ତି। ଆପଣ ଦେଖିବେ ଜ୍ଞାନୀ ଲୋକମାନଙ୍କର ସବୁ ସ୍ତର ଅଛି। ସବୁ ଲୋକଙ୍କୁ ଆପଣ ଜ୍ଞାନୀ ବୋଲି କହିପାରିବେ ନାହିଁ। ଯେମିତି ମେଟ୍ରିକରେ ମନେ କରନ୍ତୁ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ 61% ଠାରୁ 99% ସମସ୍ତେ ଫାର୍ଷ୍ଟ କ୍ଲାସ୍। ଯିଏ 61 ରଖିଲା ସିଏ ବି ଫାର୍ଷ୍ଟ କ୍ଲାସ୍, ଯିଏ 70 ରଖିଲା ସିଏ ବି ଫାର୍ଷ୍ଟ କ୍ଲାସ୍ ପରସେଣ୍ଟ, ବା ଯିଏ 99% ରଖିଲା ସିଏ ଫାର୍ଷ୍ଟ କ୍ଲାସ୍। କିନ୍ତୁ ଆପଣ କହିବେ କି 99 ରଖିଛି ଯିଏ ତାର ଯେତିକି ଜ୍ଞାନ, 61 ପିଲାର ସେଇ ଜ୍ଞାନ? ଏଠି ସମସ୍ତେ ଯଦିଓ ଫାର୍ଷ୍ଟ କ୍ଲାସ୍, କିନ୍ତୁ ଜ୍ଞାନର ତାରତମ୍ୟ ଅଛି। ସେମିତି ଆମକୁ ସଂସାରରେ ବହୁତ ଲୋକଙ୍କୁ ଜ୍ଞାନୀ ଭଳିଆ ଲାଗେ, ସବୁ ଲୋକ ଜ୍ଞାନୀ ନୁହନ୍ତି ବା ସମସ୍ତଙ୍କର ଜ୍ଞାନ ମଧ୍ୟ ସମାନ ନୁହଁ। ତେଣୁ ଜ୍ଞାନର ବହୁତ ସ୍ତର ଅଛି। ଆତ୍ମଜ୍ଞାନ ହେଉଛି ଏମିତି ଏକ ଜ୍ଞାନ, ସେ ଯୋଉ ଜ୍ଞାନ ଲେଖା ହେଇଛି ତେଷାଂ ଜ୍ଞାନ ନିତ୍ୟ ଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟ ହି ଜ୍ଞାନୀନତର୍ଥ ମହ ସତ ମମ ପ୍ରିୟ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ ଯେ ମୋ ଠାରେ ଏକନିଷ୍ଠ, ଭଗବାନଙ୍କ ପାଖରେ ଯିଏ ସବୁବେଳେ ଏକନିଷ୍ଠ ହେଇକି ଅଛି ଏବଂ ଅନ୍ୟାନ୍ୟ ପ୍ରେମ ଭକ୍ତି ରଖିଥିବା ଯିଏ ଭକ୍ତ, ଏକ ଭକ୍ତିର ବିଶିଷ୍ୟତେ, ଯେ ଏକମାତ୍ର ଭକ୍ତିରେ ତାଙ୍କ ସହିତ ସବୁବେଳେ ବଞ୍ଚୁଛି, ସେଇ ଭକ୍ତିରେ ଯିଏ ତାଙ୍କୁ ଧାରଣ କରିଛି, ପ୍ରିୟ ହି ଜ୍ଞାନୀନ ତୀର୍ଥ ମମ ସତ ମମ ପ୍ରିୟ। ସେ କହୁଛନ୍ତି ସେଇ ବ୍ୟକ୍ତି ମୋର ଅଧିକ ପ୍ରିୟ ଯିଏ ସବୁବେଳେ ମୋ ସାଙ୍ଗରେ ଯୁକ୍ତ ହେଇକି ଅଛି। ତେଣୁ ଜ୍ଞାନ ହଉଛି ଯେତେବେଳେ ଜଣେ ବ୍ୟକ୍ତି ନିଜ ଆତ୍ମା ଭିତରେ ପ୍ରବେଶ କରିବ, ସେଇଟା ହଉଛି ଜ୍ଞାନ। ଗୋଟେ ଭାରତ ବର୍ଷର ଗୋଟେ ସର୍ବଜନ ବିଦିତ ଗୋଟେ ଘଟଣା ଆପଣମାନଙ୍କୁ କହୁଛି। ସେଦିନ ରାଜପୁତ୍ର ତାଙ୍କ ରାଜପୁତ୍ର ଗୌତମ କପିଳସ୍ଥ ରାଜପ୍ରସାଦରେ ବସିଛନ୍ତି। ପିତା ହଉଛନ୍ତି ଶୁଦ୍ଧୋଦନ, ଅଗାଧ ସ୍ନେହ, ଅସରନ୍ତି ସୌନ୍ଦର୍ଯ୍ୟ, ଅସରନ୍ତି ଐଶ୍ୱର୍ଯ୍ୟ, ମାନେ ରାଜକୀୟ ଭୋଗବିଳାସ, ସମସ୍ତ ପ୍ରକାର ଆମୋଦ ପ୍ରମୋଦ। ଇଆଡ଼େ ପୁଣି ପାଖରେ ସଦ୍ୟଜାତ ଶିଶୁପୁତ୍ର ରାହୁଳ ମଧ୍ୟ। ଏ ସବୁକୁ ସେ ଛାଡ଼ି ଚାଲିଗଲେ। କାହିଁକି ଛାଡ଼ି ଚାଲିଗଲେ ନା ଏ ସଂସାର ଅସତ୍ୟ, ଏ ଅନ୍ୟାୟ ବା ଏଠି ଅନିତ୍ୟ ସଂସାର ବୋଲିକି ଛାଡ଼ିଗଲେ। ମାତ୍ର ଚାରିଟି ଦୃଶ୍ୟ। ସେ ଚାରିଟି ଦୃଶ୍ୟ କଣ? ପ୍ରଥମ ଦୃଶ୍ୟ ଥିଲା ଜରାଜୀର୍ଣ୍ଣ ବୃଦ୍ଧ, ଦ୍ୱିତୀୟ ଦୃଶ୍ୟ ଥିଲା ରୋଗ ବ୍ୟାଧିରେ ଜର୍ଜରିତ ଶରୀର, ତୃତୀୟ ଦୃଶ୍ୟ ଥିଲା ମୃତ ବ୍ୟକ୍ତିର ଶବାଧାର, ଚତୁର୍ଥ ଦୃଶ୍ୟ ଥିଲା ଜଣେ ପ୍ରଶାନ୍ତ ସନ୍ନ୍ୟାସୀଙ୍କର ମୁଖମଣ୍ଡଳ। ଏଇ ଚାରିଟି ଦୃଶ୍ୟ ଆମେ କିଏ ସେ ରାତି ପାଇଲେ ସଂସାରରେ ସବୁଦିନ ଆମେ ଦେଖୁଛୁ ବା କିଏ ଦେଖୁନାହିଁ? ଜରାଜୀର୍ଣ୍ଣ ବୃଦ୍ଧର ଶରୀର କିଏ ଦେଖୁନି? ରୋଗ ବ୍ୟାଧିରେ ଜର୍ଜରିତ ଶରୀର ଆମେ କିଏ ସେ ଦେଖୁନାହୁଁ? ବା ମୃତ ବ୍ୟକ୍ତିର ଶବାଧାର ଆମେ କିଏ ସେ ଦେଖୁନାହୁଁ? ଏବଂ ସନ୍ନ୍ୟାସୀଙ୍କର ଯୋଉ ପ୍ରଶାନ୍ତ ବଦନ, ପ୍ରଶାନ୍ତ ମୁଖମଣ୍ଡଳ, ଏହା ବି ମଧ୍ୟ ଆମେ କିଏ ଦେଖୁନାହୁଁ? ଏ ଚାରିଟି ଘଟଣା ସେଦିନ ରାଜପୁତ୍ର ଗୌତମଙ୍କ ଭିତରେ ଆତ୍ମଜ୍ଞାନ ସୃଷ୍ଟି କରିଦେଲା। ପିତା ଶୁଦ୍ଧୋଦନ ତାଙ୍କୁ ସବୁଦିନ ଏତେ ସୁନ୍ଦର ଉଦ୍ୟାନ ଭିତରେ ବସିବା ପାଇଁ ସୁଯୋଗ ଦେଇଥିଲେ, ସେ ଗଛର ପାଚିଲା ପତ୍ର ବି ଦେଖୁନଥିଲେ, ଶୁଷ୍କ ଝଡ଼ିଗଲା ପତ୍ର ଦେଖୁନଥିଲେ। କାହିଁକି? କାଳେ ଭିତରେ ବୈରାଗ୍ୟ ଆସିଯିବ। ସବୁବେଳେ ସବୁଜ ସତେଜ ପତ୍ର, ସବୁଜ ମାନେ ପରିପୂର୍ଣ୍ଣ ଯେ ଉଦ୍ୟାନ ଭିତରେ ବସୁଥିଲେ, ଯୋଉଦିନ ବୃଦ୍ଧ ଲୋକ ଦେଖିଲେ, ତାଙ୍କ ଭିତରେ ଏଇ ପ୍ରଶ୍ନ ଆସିଲା ଯେ ମଣିଷ ଜୀବନରେ ବାର୍ଦ୍ଧକ୍ୟ ଆସୁଛି ମାନେ ଏ ଜୀବନର ତାତ୍ପର୍ଯ୍ୟ କଣ, ଏ ଜୀବନର ରହସ୍ୟ କଣ? ଏବଂ ସାରଥୀଙ୍କୁ କହିଲେ ରଥ ଧରିକି ଫେରି ଚାଲ। ସାରଥୀ ରଥ ଧରିକି ଚାଲି ଆସିଲେ। ଦ୍ୱିତୀୟ ଦୃଶ୍ୟରେ ଦେଖିଲେ ଯୋଉ ରୋଗଗ୍ରସ୍ତ ଶରୀର, ଶରୀର ପୁରା ପଚି ଯାଇଛି, ସଢିଗଲା ଭଳିଆ ହେଇଛି, ଦେହରେ ମାଛି ବସନ୍ତି। ଯୋଉ ଶରୀର ଯୁବକ ବେଳେ ମଣିଷ ସବୁ କିଛି କରିପାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ସେଇ ଶରୀରରେ ମାଛି ଯେ ବସିଲେ ମଧ୍ୟ ଅଡ଼ିବାକୁ ଯୋଉ ଶରୀର ଶକ୍ତି ନାହିଁ, ଏମିତି ଗୋଟେ ରୁଗ୍ଣ ଅସହାୟ ଶରୀର, ୟାକୁ ଦେଖିକି ସେ ଚିନ୍ତାଗ୍ରସ୍ତ ହେଲେ, ଏଇ ପୁଣି ଦିନେ ଶରୀର ଅବସ୍ଥା ହବ। ତାପରେ ତୃତୀୟ ଦୃଶ୍ୟ ଦେଖିଲେ ଗୋଟେ ମୃତ ଶବାଧାର। ଏବଂ ଶବଧାରକୁ ଦେଖିକି ଯେତେବେଳେ ତାଙ୍କ ଭିତରେ ପ୍ରଶ୍ନ ଆସିଲା, ଯୋଉ ମଣିଷ ଶରୀର ପାଇଁ ଏତେ କିଛି ଆୟୋଜନ କରୁଛି, ଯଦି ଏଇ ଶରୀର ଦିନେ ଚାଲିଯିବ ତାହେଲେ ଶରୀରର ମୂଲ୍ୟ କଣ? ଏବଂ ଶେଷରେ ଯାହା ଦେଖିଲେ, ଯୋଉ ସନ୍ନ୍ୟାସୀଙ୍କର ବିଶାଳ ବକ୍ଷ, ମୁଖମଣ୍ଡଳରେ ଯୋଉ ପ୍ରଶାନ୍ତ ଚିହ୍ନ, ଏଇ ଭାବନା ଦେଖି ତାଙ୍କ ଭିତରେ ଜାଗ୍ରତ ହେଇଗଲା, ସିଏ ଦିନେ ଗୃହ ତ୍ୟାଗ କରିକି ଭଗବତ ସନ୍ଧାନ ଚାଲିଯିବେ ଏବଂ ଆତ୍ମଜ୍ଞାନ ହେବେ ବା ଯଥାର୍ଥ ଜ୍ଞାନ ସନ୍ଧାନ ଚାଲିଯିବେ। ଏଇ ଜ୍ଞାନ ପାଇଁ ଯେତେବେଳେ ଚାଲିଗଲେ, ସିଏ ହେଲେ ପ୍ରକୃତରେ ଶୁଦ୍ଧ ବୁଦ୍ଧ ନିତ୍ୟ ଆତ୍ମଜ୍ଞାନୀ। ମଣିଷ ଭିତରେ ଏଇଭଳିଆ ଚେତନା ଜାଗ୍ରତ ହେଲେ ଜ୍ଞାନ ଆସେ। ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଦେଖନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଠି ସମଗ୍ର ସଂସାରରେ ଆମେ ଯେତେ ମନୁଷ୍ୟ, ଆମେ ସବୁ ମଣିଷ, ଆମେ କିଛି ନା କିଛି ଭୁଲ ସମସ୍ତଙ୍କ ଜୀବନରେ ଅଛି ଏବଂ ସମସ୍ତେ କିଛି ନା କିଛି ଭୁଲ କରୁଛୁ। ବାହ୍ୟ ଜ୍ଞାନରେ ଆମେ ସମସ୍ତେ କିଛି ନା କିଛି ଭୁଲ କରୁଛୁ। ବାହ୍ୟ ଜ୍ଞାନରେ କେମିତି ଭୁଲ କରୁଛୁ? ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯୋଉଦିନ ତାଙ୍କ ଶେଷ ଦିନରେ ଦିଲ୍ଲୀର ଯୋଉ ସଭାକୁ ଯିବେ, ଯୋଉ ତାଙ୍କର ବକ୍ତୃତା ଦେବାର ଥିଲା, ତାଙ୍କୁ ତାଙ୍କର ଜଣେ ବ୍ୟକ୍ତିଗତ ସହକାରୀ କହିଲେ, ଆଜ୍ଞା ଆଜି ଆପଣ ସେ ସଭାକୁ ଯାଆନ୍ତୁ ନାହିଁ, ମୁଁ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ପାଇଛି ସେ ସଭାରେ ଆପଣଙ୍କ ପ୍ରତି ବିପଦ ଅଛି। କିନ୍ତୁ ସେଦିନ ସେ ସହକାରୀଙ୍କ କଥାକୁ ମହାତ୍ମା ଗାନ୍ଧୀ ମାନିଲେ ନାହିଁ, ସେ ସଭାକୁ ସେ ଚାଲିଗଲେ ଏବଂ ସେଇଦିନ ହିଁ ମହାତ୍ମା ଗାନ୍ଧୀଙ୍କର ବକ୍ଷରେ ଗୁଳି ବାଜିଲା। ମହାତ୍ମା ଗାନ୍ଧୀ ସଭାରେ ସେଇଠି ହା ରାମ କହିକି ଟଳି ପଡ଼ିଲେ। ମହାତ୍ମା ଗାନ୍ଧୀଙ୍କ ଭଳି ବ୍ୟକ୍ତି, ଜୀବନ ସାରା ଯିଏ ସତ କହୁଥିଲେ, ହାତରେ ଯିଏ ସବୁବେଳେ ଭଗବତ ଗୀତା ବହି ଧରୁଥିଲେ, ଏତେ ବଡ଼ ନୈତିକତାର ଯିଏ ପୂଜାରୀ, ସେଇ ବ୍ୟକ୍ତିଙ୍କ ଜୀବନ ଭୁଲ ହେଇଗଲା। ହୁଏତ ଯଦି ସେଦିନ ତାଙ୍କ କଥା ମାନିକି ନ ଯାଇଥାନ୍ତେ, ହୁଏତ ଛାତିରେ ଗୁଳିଟା ବସିନଥାନ୍ତା। ଜୀବନରେ ଭୁଲ ହେଇଗଲା। ଏଇ ଟିକେ ଟିକେ ଭୁଲ ମଧ୍ୟ ବେଳେବେଳେ ଜୀବନ ଭିତରେ ଏମିତି ଭୟଙ୍କର ଅବସ୍ଥାକୁ ନେଇ ଆସେ, ଭୟଙ୍କର ସମସ୍ୟା ତିଆରି କରିଦିଏ। ଏବଂ ଦ୍ୱିତୀୟ ଭୁଲ ହେଉଛି, ମଣିଷ ଜୀବନରେ ଆମେ ସମସ୍ତେ କିଛି ନା କିଛି ମାୟାରେ ମୋହଗ୍ରସ୍ତ। ଯେହେତୁ ଆମେ ସମସ୍ତେ ଗୋଟେ ଅଜ୍ଞାନ ଭିତରେ ଅଛୁ, କିଛି ନା କିଛି ମାୟାରେ ମୋହଗ୍ରସ୍ତ। ମାୟାରେ ମୋହଗ୍ରସ୍ତ କଣ? ଆମକୁ ଯେତେବେଳେ କିଏ ପଚାରେ ତମ ପରିଚୟ କଣ, ଆମେ ସବୁ ଗୋଟେ ବାହ୍ୟ ପରିଚୟ, ଆମ ନିଜ ପରିଚୟ ଦିଅନ୍ତି। ସେଇଟା କଣ ଆମର ପରିଚୟ? ନା ପୂର୍ବ ଜନ୍ମରେ ଆମର ଏଇ ନାମ ଥିଲା, ନା ଆଗାମୀ ଜନ୍ମରେ ଆମର ଏଇ ନାମ ରହିବ, ନା ପୂର୍ବ ଜନ୍ମରେ ଆମେ କଣ ଥିଲେ ଆମେ ଜାଣନ୍ତି, ନା ପରବର୍ତ୍ତୀ ଜନ୍ମରେ ଆମର ଏଇ ପରିଚୟ ରହିବ। କିଛି ନଥାଇକି ମଧ୍ୟ ଆମେ ଏଇ ପରିଚୟକୁ ନେଇକି ଆମ ଭିତରେ ଆମେ ଗର୍ବବୋଧ କରୁ, ଆମ ଭିତରେ ଆମର ଅହଙ୍କାରକୁ ଆମେ ସାବ୍ୟସ୍ତ କରୁ। ଏଇଟା ହଉଛି ଆମ ଭିତରେ ଗୋଟେ ମାୟା। ଏ ମାୟାକୁ ଆମେ ଚିହ୍ନି ପାରୁନ ବା ଅତିକ୍ରମ କରୁନ ବୋଲି ଜୀବନରେ ଆମର ସମସ୍ୟା ଅଛି। ଏବଂ ଆଉ ଗୋଟେ ଜୀବନରେ ସବୁଠୁ ବଡ ସମସ୍ୟା ହଉଛି, ଆମେ ଇନ୍ଦ୍ରିୟମାନଙ୍କୁ ନେଇ ଗର୍ବ କରୁ। ଏ ହଉଛି ଗୋଟେ ଅଜ୍ଞାନର ଚିହ୍ନ। ଇନ୍ଦ୍ରିୟମାନଙ୍କୁ ନେଇକି କେମିତି ଗର୍ବ କରୁ? ଧରନ୍ତୁ ଇନ୍ଦ୍ରିୟ ହେଲା ଗୋଟେ ଆମର ଆଖି। ଆଖିରେ ଆମେ ସବୁ ଦେଖୁଛୁ। ଜଣେ ଯଦି କହିବ ମୁଁ ଆଖିରେ ଯାହା ଦେଖୁଛି ତାକୁ ବିଶ୍ୱାସ କରିବି, ଯାହା ଦେଖୁନି ତାକୁ ବିଶ୍ୱାସ କରିବି ନାହିଁ। ଧରନ୍ତୁ ଜଣେ ଯୁକ୍ତିରେ କହିବ ମୁଁ ଭଗବାନଙ୍କୁ ଦେଖୁନାହିଁ ଆଉ ଭଗବାନଙ୍କୁ ବିଶ୍ୱାସ କରିବି ନାହିଁ, ମତେ ଭଗବାନ ଦେଖେଇ ଦିଅ। ଯଦି ଜଣେ କହିବ ମତେ ଭଗବାନଙ୍କୁ ଦେଖେଇ ଦିଅ, ତାକୁ ଯଦି ପଚରାଯିବ ରାତି ବେଳା ତମେ ତମର କଣ ହାତକୁ ଦେଖିପାରୁଛ, ଗୋଡକୁ ଦେଖିପାରୁଛ ଅନ୍ଧାର ରାତିରେ? ଯଦି ତମେ ତମ ନିଜର ହାତ ଗୋଡକୁ ଦେଖିପାରୁନ, ଆଉ ଭଗବାନଙ୍କୁ ଦେଖିବ କେମିତି? ଏଇ ଆଖିରେ ଜଣେ ଭଗବାନ ଦେଖିବ କେମିତି? ତେଣୁ ଭଗବାନଙ୍କୁ ଦେଖିବା ପାଇଁ ଯୋଉ ଜ୍ଞାନ, ସେଇ ଜ୍ଞାନ ହେଉଛି ସୂକ୍ଷ୍ମ ଜ୍ଞାନ। ସେଇଥିପାଇଁ ତ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଲେ ଦିବ୍ୟମ ଦଦାମି ତେ ଚକ୍ଷୁ, ମୁଁ ତମକୁ ଦିବ୍ୟ ଚକ୍ଷୁ ଦେଲି। ଅର୍ଜୁନ ଯେତେବେଳେ ଭଗବାନ କହିଲେ ପ୍ରଭୁ ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ଚାହେଁ, ଆପଣ ବିରାଟ ରୂପକୁ ଦେଖିବାକୁ ଚାହେଁ, ଶ୍ରୀକୃଷ୍ଣ ବି ଅର୍ଜୁନ କହିଲେ ଏଇ ଆଖିରେ ବା ଏଇ ଚକ୍ଷୁରେ ତମେ ମୋର ବିରାଟ ରୂପ ଦେଖିପାରିବ ନାହିଁ, ତମକୁ ଦିବ୍ୟ ଦୃଷ୍ଟି ବା ସୂକ୍ଷ୍ମ ଦୃଷ୍ଟି ପ୍ରାପ୍ତ ହେବାକୁ ପଡିବ। ଏବଂ ତାଙ୍କ ମସ୍ତକ ଉପରେ ହାତ ସ୍ପର୍ଶ ଦେଲେ ଶ୍ରୀକୃଷ୍ଣ, ତାଙ୍କର ଦିବ୍ୟ ଚକ୍ଷୁ ଖୋଲିଗଲା ଏବଂ କହିଲେ ଦିବ୍ୟମ ଦଦାମି ତେ ଚକ୍ଷୁ, ମୁଁ ତମକୁ ଦିବ୍ୟ ଚକ୍ଷୁ ଦେଲି। ଦିବ୍ୟ ଚକ୍ଷୁ ବଳରେ ସେ ସବୁ ଦେଖିଲେ, ବିରାଟ ସ୍ୱରୂପରେ ଦେଖିଲେ ଏବଂ ବାରମ୍ବାର ବାରମ୍ବାର ପାଦ ତଳେ ପଡ଼ିକି ପ୍ରଣାମ କଲେ, ବାରମ୍ବାର ପ୍ରଣାମ କଲେ। ଯାହାଙ୍କୁ ସଖା ବୋଲି କହୁଥିଲେ, ଯାହାଙ୍କୁ ସାଙ୍ଗ ବୋଲି କହୁଥିଲେ, ଦୃଷ୍ଟିକୋଣ ବଦଳିଗଲା ଏବଂ ବାରମ୍ବାର ବାରମ୍ବାର ତମାଦି ଦେବ ବୋଲି କହିଲେ, ତୁମେ ତ ଆଦି ଦେବ ବୋଲି କହିଲେ, ତମାଦି ପୁରୁଷ ପୁରାଣ, ତୁମେ ହଉଛ ପୁରାତନ ପୁରୁଷ, ସନାତନ ପୁରୁଷ, ତୁମସ୍ୟ ବିଶ୍ୱସ୍ୟ ପରମ ନିଧାନମ, ତୁମେ ହେଉଛ ସମଗ୍ର ସୃଷ୍ଟିର ବିଶ୍ୱର ବିଧାନ ବା ବିଶ୍ୱର ନିଧାନ, ତୁମେ ହେଉଛ ସବୁ କିଛିର ମୂଳ। ନମସ୍ତେଷୁ, ତୁମକୁ ମୁଁ ବାରମ୍ବାର ନମସ୍କାର କରୁଛି। ପୁନଶ୍ଚ ଭୂୟପି ନମ ନମଃ, ମୁଁ ଭୂମି ଉପରେ ବାରମ୍ବାର ମୁଣ୍ଡ ରଖିକି ସାଷ୍ଟାଙ୍ଗ ପ୍ରଣାମ କରୁଛି ଯେ ତୁମେ ହେଉଛ ଏ ସୃଷ୍ଟିର ସବୁ। ଏଇ ଜ୍ଞାନ ଆସିଗଲେ ଜଣେ ସିଧାସଳଖ ଭଗବାନ ପାଖରେ ସମର୍ପିତ ହେଇଯାଏ ଏବଂ ଆତ୍ମନିବେଦିତ ହେଇଯାଏ। ୟାକୁ ହିଁ କୁହାଯାଏ ତତ୍ତ୍ୱ ଜ୍ଞାନ, ୟାକୁ ହିଁ କୁହାଯାଏ ଆତ୍ମଜ୍ଞାନ। ତତ୍ତ୍ୱ ଜ୍ଞାନ ମାନେ ତତ୍ତ୍ୱ ମାନେ ପରମାତ୍ମା, ତ୍ୱମ ମାନେ ଜୀବାତ୍ମା। ତତ୍ତ୍ୱ ଶବ୍ଦ ଅର୍ଥ ହଉଛି ତତ୍ ଯୁକ୍ତ ତ୍ୱମ ତତ୍ତ୍ୱ, ତତ୍ କହିଲେ ପରମାତ୍ମା, ତ୍ୱମ କହିଲେ ଜୀବାତ୍ମା। ଜୀବାତ୍ମା ପରମାତ୍ମା ଏ ଉଭୟର ଜ୍ଞାନ ହଉଛି ଆତ୍ମଜ୍ଞାନ, ଏ ଉଭୟର ଜ୍ଞାନ ତତ୍ତ୍ୱ ଜ୍ଞାନ। ତେଣୁ ଯେତେବେଳେ ଗୁରୁ ବା ଜଣେ କି ଆତ୍ମଦର୍ଶୀ ଆମକୁ କହନ୍ତି ଏଇ ଜ୍ଞାନ ତମେ ପ୍ରାପ୍ତ ହେଲେ ପରମାତ୍ମା ପାଇଯିବ, ସେଇଥିପାଇଁ ଭଗବତ ଜ୍ଞାନକୁ ତତ୍ତ୍ୱ ଜ୍ଞାନ ବୋଲି କୁହାଯାଏ। ଏବଂ ସ୍ୱାମୀ ବିବେକାନନ୍ଦ କହୁଥିଲେ ଜଣେ ତତ୍ତ୍ୱ ଜ୍ଞାନ କେତେବେଳେ ପ୍ରାପ୍ତ ହବ? ତତ୍ତ୍ୱ ଜ୍ଞାନ ବା ଆତ୍ମଜ୍ଞାନ ପ୍ରାପ୍ତ ଆମେ ସେ କହୁଥିଲେ ଜଣେ ବ୍ୟକ୍ତି ବା ଜଣେ ଯୁବକ 12 ବର୍ଷ କାଳ ସଂଯମତା ଆଚରଣ କରୁ। 12 ବର୍ଷ ବୋଲି ସେ କହୁଛନ୍ତି। 12 ବର୍ଷ ସଂଯମ ଆଚରଣ କଲେ କଣ ହବ ନା ତା ଶରୀରରେ ଗୋଟେ ନାଡି ତିଆରି ହବ, ମେଧା ନାଡି ବୋଲି କହୁଛନ୍ତି। ମସ୍ତିଷ୍କରେ ଗୋଟେ ନାଡି ତିଆରି ହେଇଯିବ।
ଯେମିତି ଆମ ଶରୀରରେ ସବୁ ନାଡ଼ି ଅଛି, ସେ ନାଡ଼ିକି ଚିପିକି ବୈଦ୍ୟମାନେ କହନ୍ତି କାହାର କଣ ରୋଗ ହେଇଛି। ଆଗରୁ ନାଡ଼ିକି ଧରିକି ରୋଗ କହିଦେଉଥିଲେ। ବିବେକାନନ୍ଦ କହୁଛନ୍ତି, ଜଣେ ଯେତେବେଳେ ସଂଯମତା ଆଚରଣ କରିବ, ଜଣେ ଯେତେବେଳେ ଜୀବନରେ ଶୃଙ୍ଖଳାକୁ ଆଚରଣ କରିବ, ସେତେବେଳେ ତା ମସ୍ତିଷ୍କର ନାଡ଼ି ତିଆରି ହେବ। ସେ ନାଡ଼ି ନା ହେଉଛି ମେଧା ନାଡ଼ି। ମେଧା ନାଡ଼ିର କାମ ହେଉଛି ସେ ଗୋଟିଏ ଜାଗାରେ ବସିକି ସାରା ସଂସାର ସବୁ ଜ୍ଞାନ ଆହରଣ କରିଦେବ, ସବୁ ଜାଣିପାରିବ ଏବଂ ସବୁ ସ୍ମରଣ ବି ମଧ୍ୟ ରହିବ, ସବୁ ଜାଣିପାରିବ। ଇଏ ହେଉଛି ଜ୍ଞାନ। ଦେଖନ୍ତୁ, ଯେତେବେଳେ ଏଇ ସବୁ ପାର୍ଥିବ ଜ୍ଞାନ, ଆଜିକାଲିକା ବିଜ୍ଞାନ କହନ୍ତୁ, ଭେଷଜ ଜ୍ଞାନ କହନ୍ତୁ, ଏଇସବୁ ଜ୍ଞାନ ଯେତେବେଳେ ନଥିଲା, ମଣିଷ ସୂକ୍ଷ୍ମରେ କେମିତି ଜ୍ଞାନ ଆହରଣ କରୁଥିଲା? ଗୋଟେ ଭାରତବର୍ଷର ଗୋଟେ ଲୋକ କଥା ମୁଁ ଆପଣମାନଙ୍କୁ କହୁଛି। ଭୋଜରାଜା ଓ ମାଘ ପଣ୍ଡିତ ଏଇ ଦି ଜଣ ଦିନେ ପାରିଧିରେ ବୁଲୁଛନ୍ତି। ପାରିଧିରେ ବୁଲୁ ବୁଲୁ ତାଙ୍କୁ ବହୁତ ଶୋଷ ହେଇଛି। ସେ ଶୋଷ ପାଇଁ ପାଣି କୋଉଠି ମିଳିବ ବୋଲି ଖୋଜି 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 ଯାଇକି ଗୋଟେ ଶସ୍ୟ କିଆରି ପାଖରେ ପହଞ୍ଚିଲେ ଏବଂ ସେ ଶସ୍ୟ କିଆରି କଡ଼ରେ ଗୋଟେ ସୁନ୍ଦର ଝରଣା ବହିଯାଉଛି, ପାଣି ସେଠି ପିଇବେ। ଗୋଟେ ବୁଢ଼ୀରେ ତା ଶସ୍ୟ କିଆରି ଜଗିଛି। ଇଏ ବୁଲି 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 ବର୍ତ୍ତମାନ ବାଟବଣା ହେଇଯାଇଛନ୍ତି। ଯାଇକି ସେ ବୁଢ଼ୀକି ପଚାରୁଛନ୍ତି, ଆଚ୍ଛା ମାଉସୀ, ତମେ ଏଇ ଯୋଉ ଶସ୍ୟ କିଆରି ସେ ଜଗିଛ, ତମେ କହିପାରିବ ଆମ ରାଜ୍ୟକୁ ଯିବା ପାଇଁ ପ୍ରକୃତ ବାଟ କୋଉଟା? ସେ ବୁଢ଼ୀ ତାଙ୍କୁ ପଚାରୁଛି, କହିଲେ ମୁଁ ତ ଆଗ ତମକୁ ସେ କଥା କହିବି, କିନ୍ତୁ ବର୍ତ୍ତମାନ ମୋର ଆଗେ କିଛି ପ୍ରଶ୍ନର ତମେ ଉତ୍ତର ଦେଇସାର। ତମେ ଜଣେ ଶିକ୍ଷିତ ଲୋକ ଭଳି ଦେଖାଯାଉଛ, ବଡ଼ ଘର ପିଲା ଭଳି ଦେଖାଯାଉଛ, ବର୍ତ୍ତମାନ ମୋର କିଛି ପ୍ରଶ୍ନ ଉତ୍ତର ଦିଅ। ରାଜା ଏବଂ ମନ୍ତ୍ରୀ ଇଏ ଛଦ୍ମବେଶରେ ଯେହେତୁ ପାରିଧିରେ ବୁଲୁଥିଲେ, ବର୍ତ୍ତମାନ ସିଏ କହିଲେ, ଆଚ୍ଛା କୁହ ତୁମର କଣ ପ୍ରଶ୍ନ? ସେ ବୁଢ଼ୀ ବର୍ତ୍ତମାନ ତାଙ୍କୁ ପଚାରୁଛି, ଆଚ୍ଛା ତମେ ଦି ଜଣ କିଏ ଆଗେ କହିଲ? ରାଜା ମନ୍ତ୍ରୀ କହିଲେ, ଆମେ ତ ରାଜା ମନ୍ତ୍ରୀ ବୋଲି କହିଦେଲେ ବୁଢ଼ୀ କଣ ଭାବିବ, ତେଣୁ ତାକୁ ଲୁଚେଇ କହିଲେ, ଆଚ୍ଛା ଆମେ ଦି ଜଣ ବାଟୋଇ। ବୁଢ଼ୀ ସାଙ୍ଗେ ସାଙ୍ଗେ କହିଲା, ତମେ ଦି ଜଣ କଣ ବାଟୋଇ? ମୁଁ ତ ଜାଣିଛି ସଂସାରରେ ଦି ଜଣ ବାଟୋଇ, ତମେ କି ବାଟୋଇ? ରାଜା ମନ୍ତ୍ରୀ ପଚାରିଲେ, ନା ଦି ଜଣ ବାଟୋଇ କିଏ? ବୁଢ଼ୀ କହିଲା, ଦି ଜଣ ବାଟୋଇ, ଜଣେ ହେଲେ ସୂର୍ଯ୍ୟ, ଜଣେ ହେଲେ ଚନ୍ଦ୍ର। ସଂସାର ହେଲା ଦିଟାରୁ ସୂର୍ଯ୍ୟ ଚାଲିଛନ୍ତି, ସିଏ ତାଙ୍କ ବାଟରେ କେବେ ଅଟକି ନାହାନ୍ତି। ଚନ୍ଦ୍ର ସିଏ ବି ଚାଲିଛନ୍ତି, ସିଏ ବି କେବେ ଅଟକି ନାହାନ୍ତି। ତମେ ସୂର୍ଯ୍ୟ ଚନ୍ଦ୍ର ଭଳି ଚାଲିପାରିବ? ତମେ ତାଙ୍କ ଭଳି ବାଟୋଇ ହେଇପାରିବ? ସିଏ କଣ କୋଉଦିନ ଥକି ଯାଇଛନ୍ତି? କୋଉଦିନ ଛୁଟି ନେଇଛନ୍ତି? ଆଉ ତମେ କହୁଛ ବାଟୋଇ? ରାଜା ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ ତ ଠିକ କଥା, ସୂର୍ଯ୍ୟ ଚନ୍ଦ୍ର ଭଳି କଣ ଆମେ ସବୁବେଳେ ଅହର୍ନିଶି କଣ ଚାଲୁଛୁ? ଆମେ କଣ ଥକି ଯାଉନୁ? ପୁଣି ବୁଢ଼ୀ ପଚାରିଲା, ତମେ ସତ କହୁନ, ତମେ ଦି ଜଣ କିଏ? ରାଜା ମନ୍ତ୍ରୀ ପୁଣି କହିଲେ, ଆଚ୍ଛା ଆମେ ଦି ଜଣ ଅତିଥି। ବୁଢ଼ୀ କହିଲା, ଅତିଥି ତ ଦି ଜଣଙ୍କୁ ମୁଁ ଜାଣିଛି, ତମେ କି ଦି ଜଣ ଅତିଥି? ନା ତମେ କାହାକୁ ଜାଣିଛ? ନା ଅତିଥି ହଉଛି ଜଣେ ଧନ ଆଉ ଜଣେ ଯୌବନ। ଧନ ଗୋଟେ ଏମିତି ଅତିଥି, ସିଏ ଆସେ ସିଏ ଚାଲିଯାଏ, ସିଏ କାହା ପାଖରେ ରହେନି। ଆଉ ସିଏ କେତେବେଳେ ଆସେ କେତେବେଳେ ଯାଏ ତାକୁ କେହି ଜାଣନ୍ତିନି, କେହି ତାକୁ ରଖିପାରନ୍ତିନି। ଧନ ଭଳିଆ ଅତିଥି ତମେ ହେଇପାରିବ? ସେଇଥିପାଇଁ ଲକ୍ଷ୍ମୀ କୁହାଯାଏ ଚଞ୍ଚଳା, ସେ କାହା ପାଖରେ ରହନ୍ତିନି ବୋଲି ସେ ଚଞ୍ଚଳା। ତେଣୁ ଧନ ଏମିତି ଅତିଥି, ସେ କାହା ପାଖରେ ସ୍ଥାୟୀ ରହିନି। 10 ବର୍ଷ ତଳେ ଯିଏ ଧନୀ ହେଇଥିଲା ଆଜି ଧନୀ ବୋଲି ସେମିତି କିଛି ମାନେ ନାହିଁ। ପୂର୍ବ ଜନ୍ମ ଯିଏ ଧନୀ ହେଇଥିଲା ସେ ଜନ୍ମ ଧନୀ ବୋଲି ମାନେ ନାହିଁ। ଆଉ ଗୋଟେ ଯୌବନ, ଗୋଟେ ନିର୍ଦ୍ଦିଷ୍ଟ ବୟସ ଆସିଲେ ଜଣଙ୍କ ଦେହରେ ଯୌବନ ଆସେ, ସେ ଯୌବନ କଣ ରହିବ? ବୟସ ହେଲେ ପରା ଯୌବନ ଚାଲିଯିବ। ତେଣୁ ଧନ ଭଳି ଯୌବନ ଭଳି ତମେ କଣ ଅତିଥି ହେଇପାରିବ? ରାଜା ମନ୍ତ୍ରୀ ଯେହେତୁ ଟିକେ ଜ୍ଞାନୀ ଲୋକ ବା ଟିକେ ଶିକ୍ଷିତ ଲୋକ, ତାଙ୍କ ମୁଣ୍ଡକୁ ଏ କଥା ସବୁ ସ୍ପର୍ଶ କଲା। ସତରେ ତ ବୁଢୀ ଯାହା କହୁଛି, ଧନ ଯୌବନ ଭଳି ଆମେ ତ ଅତିଥି ହେଇପାରିବାନି। ପୁଣି ବୁଢୀ ପଚାରିଲା, ତମେ ଦି ଜଣ କିଏ କୁହ, ସତ କହୁନା? ଇଏ କହିଲା, ଆମେ ଦି ଜଣ ବିଦେଶୀ। ବୁଢୀ କହିଲା, ବିଦେଶ ତ ଦି ଜଣ ମୁଁ ଜାଣିଛି, ବିଦେଶ ତ ଦୁଇ ଜଣଙ୍କୁ ମୁଁ ଜାଣିଛି, ତମେ କେମିତି ବିଦେଶୀ? ରାଜା କହିଲେ, ମନ୍ତ୍ରୀ କହିଲେ, ଆଚ୍ଛା ବିଦେଶୀ କାହାକୁ ତାହେଲେ ତମେ କହୁଛ? ନା ବିଦେଶ ହଉଛି ଜଣେ ଜୀବ ଏବଂ ଜଣେ ପବନ। ଏଇ ଦେହ ତଳେ ଗୋଟେ ଜୀବ ପ୍ରବେଶ କରେ ବା ଗୋଟେ ଆତ୍ମା ପ୍ରବେଶ କରେ, ସିଏ ତାର ବିଦେଶୀ କୋଉଠୁ ଆସିଲା ଆମେ ଜାଣୁନା, ଏବଂ ସେ ଚାଲିଗଲା ପରେ ମଧ୍ୟ କୋଉ ଦେଶକୁ ଗଲା ଆମେ ଜାଣୁନା। ତମେ ତାଙ୍କ ଭଳିଆ ବିଦେଶୀ? ତମ ଶରୀର ଭିତରେ ଯୋଉ ଜୀବନ ପଶିଛି, ସେ ଜୀବଟି କୋଉଠୁ ଆସି ତମେ ଜାଣୁନା, କି ଏଇ ଜୀବ ଚାଲିଗଲା ପରେ କୋଉଠି ଯିବ ତାହା ବି ତମେ ଜାଣୁନା। ତମେ ତାଙ୍କ ଭଳିଆ ବିଦେଶୀ? ଆଉ ପବନ, ପବନ ତ ସବୁବେଳେ ଆସୁଛି ଯାଉଛି ଆସୁଛି ଯାଉଛି, ତମେ ତା ଭଳିଆ ହେଇପାରିବ? ପବନକୁ ଅଟକେଇ ପାରିବ? ପବନକୁ ଧରି ପାରିବ? ତା ଭଳିଆ ତମେ ବିଦେଶୀ ହେଇପାରିବ? ରାଜା ମନ୍ତ୍ରୀ କଥା ଚିନ୍ତା କଲେ, ଠିକ କଥା ତ, ଆମେ ତ ପବନ ଭଳି ବିଦେଶୀ ନୁହଁ। ପୁଣି ବୁଢୀ ପଚାରିଲା, ଏଥର କୁହ ତମେ ଦି ଜଣ କିଏ? ତାପରେ ବହୁତ ଚିନ୍ତା କରି କହିଲେ, ଆଚ୍ଛା ଆମେ ଦି ଜଣ ଦୁର୍ବଳ। ବୁଢୀ କହିଲା, ଦୁର୍ବଳ ତ ମୁଁ ଦି ଜଣ ଜାଣିଛି, ଜଣେ ହେଲା ମେଣ୍ଢା ଆଉ ଜଣେ ହେଲା ଭିକାରୀ। ମେଣ୍ଢା ଠାରୁ ଦୁର୍ବଳ କେହି ନାହାନ୍ତି, ଆଉ ଭିକାରୀ ଠାରୁ ଦୁର୍ବଳ କେହି ନାହାନ୍ତି। ଭିକାରୀକୁ ଯିଏ ଭିକ୍ଷା ଦେଲେ ସେ ଖାଏ, ଭିକ୍ଷା ନଦେଲେ ତ ବାର ଦ୍ୱାର ବୁଲୁଥିବ। ସିଏ କଣ କାହା ଉପରେ ଜୋର କରିପାରେ? ମତେ ଭିକ୍ଷା ଦିଅ ବୋଲି କଣ କାହା ଉପରେ ଦାବି କରିପାରେ? ତମେ ମେଣ୍ଢା ଭଳି ଭିକାରୀ ଭଳି କଣ ଦୁର୍ବଳ ହେଇପାରିବ? ତାପରେ ବୁଢୀ ପଚାରିଲା, ଏଥର କୁହ ତମେ ସତରେ କିଏ? ରାଜା ମନ୍ତ୍ରୀ ପୁଣି କହିଲେ, ଆଚ୍ଛା ଆମେ ଦି ଜଣ ଠକ। ବୁଢୀ କହିଲା, ଠକ ତ ମୁଁ ଦି ଜଣ ଜାଣେ, ତମେ କି ଠକରେ? ତମେ କଣ ତାଙ୍କ ଭଳିଆ ଠକ ହେଇପାରିବ? ରାଜା ମନ୍ତ୍ରୀ ପଚାରିଲେ, ଠକ ତାହେଲେ କିଏ କୁହ? ନା ଠକ ଜଣେ ଅଛି ଠାକୁର, ଆଉ ଜଣେ ଠକ ହଉଛି ସାହୁକାର।
ଠାକୁର ସମସ୍ତଙ୍କୁ ଟିକେ ଟିକେ କଣ ଦେଇ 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 ସାରା ଜୀବନ ଲୋକମାନଙ୍କୁ ତାଙ୍କ ପାଖକୁ ଦୌଡୁଥାନ୍ତି। ନଡ଼ିଆଟେ ଦିଅ, କଦଳୀଟେ ଦିଅ, ଭୋଗ ଟିକେ ଦିଅ, କାହାକୁ ଧନ ଟିକେ ଦିଅନ୍ତି, କାହାକୁ ଚାକିରିଟେ ଦିଅନ୍ତି, କାହାକୁ ସନ୍ତାନ ଦିଅନ୍ତି। ସାରା ଜୀବନ ମଣିଷ ତାଙ୍କ ପାଖରେ ଗୋଡୁଥାଏ। ତମେ ଏମିତି ଲୋକଙ୍କୁ ଠକି ପାରିବ ଟିକେ ଟିକେ ଦେଇ ଦେଇକା? ଆଉ ସାହୁକାର କଣ କରେ? 10 ଟଙ୍କା ଦେଇଥିଲେ, ତା ପର ବର୍ଷ ସୁଧ, ତା ପର ବର୍ଷ ସୁଧ, ଚକ୍ରବର୍ତ୍ତୀ ସୁଧରେ ସିଏ ତାର 10 ଟଙ୍କାକୁ 100 ଟଙ୍କା କରେ। ତମେ ଏମିତି ସାଧାରଣ ଲୋକକୁ ଠକି ପାରିବ ସାହୁକାର ଭଳି ବା ସେ ଠାକୁର ଭଳି? ପୁଣି ବୁଢୀ ପଚାରିଲା, ଏଥର କହୁନ ତମେ କିଏ? ଇଏ ଦି ଜଣ ପୁଣି କହିଲେ, ଆଚ୍ଛା ଆମେ ଦି ଜଣ ଚୋର। ବୁଢୀ କହିଲା, ତମେ ଚୋର? ପ୍ରକୃତ ଚୋର ତମେ ସେଇଟା ହେଇପାରିବ? ଗୁରୁ ଭଳି ଚୋର ହେଇପାରିବ? ବୈଦ୍ୟ ଭଳି ଚୋର ତମେ ହେଇପାରିବ? ମୁଁ ତ ଜାଣିଛି ଗୁରୁ ଜଣେ ଚୋର, ବୈଦ୍ୟ ଜଣେ ଚୋର। ଗୁରୁ କଣ କରେ? ଶିଷ୍ୟର ଅଜ୍ଞାନକୁ ଚୋରି କରି ନିଅନ୍ତି, ଛାତ୍ରର ଅଜ୍ଞାନକୁ ନିଅନ୍ତି। ସବୁଦିନ ପାଇଁ ଯେ ଅଜ୍ଞାନକୁ ଚୋରି କରି ନିଅନ୍ତି, ସେଇଟା ପ୍ରକୃତ ଚୋର ନାଇଁ ଧନ ସମ୍ପତ୍ତି ଚୋରି କରିବା ଚୋର? ଆଉ ଗୋଟେ ଅଛି ବୈଦ୍ୟ। ବୈଦ୍ୟ କଣ କରେ? ରୋଗୀର ରୋଗକୁ ସବୁଦିନ ପାଇଁ ନେଇଯାଏ। ଯିଏ ସବୁଦିନ ପାଇଁ ଜଣ ରୋଗକୁ ନେଉଛି, ସେଇଟା ପ୍ରକୃତ ଚୋରି ନା ଏଇ ଧନ ସମ୍ପତ୍ତି ଚୋରି କରିବା ଚୋରି? ତେଣୁ ଗୁରୁ ଭଳି ବୈଦ୍ୟ ଭଳି ତମେ ଚୋରି କରିପାରିବ? ତାପରେ ପୁଣି ବୁଢୀ ପଚାରିଲା, ଆଚ୍ଛା ତମେ କିଏ କୁହ? ସିଏ କହୁନା, ଆଚ୍ଛା ଦି ଜଣ ଜିଦ୍ କର। ବୁଢୀ କହିଲା, ଜିଦ୍ କର ତମେ? ବୁଢୀ ହସିଲା, ନଖ ଭଳି ତମର ଜିଦ୍ ଅଛି, କେଶ ଭଳି ତମର ଜିଦ୍ ଅଛି। ନଖକୁ ପୁରା ଯେତେ କାଟିଲେ ସେ ବଢୁଛି, କେଶକୁ ଯେତେ କାଟିଲେ ପୁରା ବଢୁଛି। ଜନ୍ମ ହେଲା ଦିନରୁ ତ ନଖ କେଶ କାଟି କାଟି ଚାଲିଛ, ସବୁବେଳେ ବଢୁଛି। ତା ଭଳିଆ ଜିଦ୍ ତମର ଅଛି? ନଖ କେଶ ଭଳିଆ ତମର ଜିଦ୍ ଅଛି? ତାପରେ ଇଏ କହୁଛନ୍ତି, ଆଚ୍ଛା ଆମେ ଦି ଜଣ ମତୁଆଲା। ବୁଢୀ ପୁଣି ହସିଲା, ମତୁଆଲା ତମେ ଦି ଜଣ କେମିତି ହେଲ? କି ମତୁଆଲା ଗୁଣ ତମ ପାଖରେ ଅଛି? ମତୁଆଲା ଦି ଜଣ, ଜଣେ ଜ୍ଞାନୀ ଲୋକ, ଜଣେ ଭକ୍ତ ଲୋକ। ଜ୍ଞାନୀ ଲୋକ ତ ଜ୍ଞାନରେ ପୁରା ବୁଡିକି ଥାଏ, ତା ଖାଇବା ଭୁଲିଯାଏ, ତା ଶୋଷ ଭୁଲିଯାଏ, ତାର ସବୁ କିଛି ଭୁଲିଯାଏ। ତମେ ଜ୍ଞାନୀ ଲୋକ ଭଳିଆ ଜ୍ଞାନରେ ବୁଡି ପାରିବ? ଆଉ ଗୋଟେ ଅଛି ଭକ୍ତ। ଭକ୍ତ ଯେତେବେଳେ ଭଗବାନଙ୍କ ପ୍ରେମ ବୁଡିକି ଥାଏ, ସିଏ ବି ମଧ୍ୟ ତାର ଦେହବୋଧ ଭୁଲିଯାଏ, ସିଏ ମଧ୍ୟ ସବୁ ଭୁଲିଯାଏ। ଜ୍ଞାନୀ ଭଳି ଭକ୍ତ ମଧ୍ୟ ମତୁଆଲା ହେଇପାରିବ? ମଦ ପିଇଦେଲେ ଗୋଟେ ଦିନ ନିଶା ହବ ବା 2-4 ଘଣ୍ଟା ନିଶା ହବ, କିନ୍ତୁ ଜ୍ଞାନୀର ନିଶା କଣ କେବେ କମିଯାଏ? ଭକ୍ତର ନିଶା କଣ କମିଯାଏ? ଭକ୍ତର ନିଶା ପରା ବେଶୀ ବଢି ବଢି ଚାଲେ। ତାପରେ ପୁଣି ପଚାରିଲା ବୁଢୀ, ଆଚ୍ଛା କିଏ କୁହ ତମେ? ସେ କହିଲା, ଆଚ୍ଛା ଆମେ ଦି ଜଣ ମିଛୁଆ। ବୁଢୀ କହିଲା, ମିଛୁଆ ତ ଦି ଜଣ ମୁଁ ଜାଣିଛି, ଜଣେ ହଉଛି ସନ୍ଥ, ଜଣେ ହଉଛି ନାସ୍ତିକ। ସନ୍ଥଟେ କହେ ଭଗବାନଙ୍କୁ ମୁଁ ଜାଣିଛି, ସେ ଭଗବାନଙ୍କୁ କଣ ଜାଣିଛି? କିଛି ନ ଜାଣି କହେ ଭଗବାନ ଜାଣିଛି। ଆଉ ଜଣେ ନାସ୍ତିକ କହେ ଏ ସଂସାରରେ ଭଗବାନ ପରେ କେହି ନାହାନ୍ତି। ନାସ୍ତିକ ଯାହା କହେ ମିଛ କହେ, ଜଣେ ସନ୍ଥ ଯାହା କହେ ସିଏ ମିଛ କହେ। ଏଡେ ବଡ ମିଛ, ସଂସାରରେ ଭଗବାନ ଅଛନ୍ତି, ନାସ୍ତିକଟେ କହୁଛି ଭଗବାନଙ୍କୁ ମୁଁ ଜାଣିନି ବା ଭଗବାନ ନାହାନ୍ତି। ସନ୍ଥ କିଛି ଜାଣିନଥାଇକି ସେ କହୁଛି ମୁଁ ଜାଣିଛି। ଏତେ ବଡ ମିଛ ସେ କହୁଛି, ତମେ ତାଙ୍କ ଭଳିଆ ମିଛ ହେଇପାରିବ? ତାପରେ ପୁଣି ବୁଢୀ ପଚାରିଲା, ତମେ କିଏ? ଇଏ କହିଲା, ଆଚ୍ଛା ଆମେ ଦି ଜଣ ଟାହି ଟାପରା। ନା ଟାହି ଟାପରା ମାନେ କଣ? ରୂପ ଭଳି ଶକ୍ତି ଭଳି ତମେ ଟାହି ଟାପରା କରିପାରିବ? ତାପରେ ଜଣ କହିଲେ, ଆଚ୍ଛା ଆମେ ଦି ଜଣ ଜ୍ଞାନୀ। ବୁଢୀ ଏତେ ଜୋର ହସିଲା ଯେ କହିଲେ, ଏଇ ସାଧାରଣ ମାମୁଲି ପ୍ରଶ୍ନ ତମେ ଉତ୍ତର ଦେଇପାରୁନ, ତମେ ଜ୍ଞାନୀ? ତମ ଠାରୁ ଜ୍ଞାନ ଯୋଜ ଯୋଜନ ଦୂରରେ ଅଛି, ଜ୍ଞାନର ଗନ୍ଧ ତମ ପାଖରେ ନାହିଁ, ତମେ କଣ ନିଜକୁ ଜ୍ଞାନୀ ବୋଲି କହୁଛ? ତାପରେ ପୁଣି ବୁଢୀ ପଚାରିଲା, ଟିକେ ଚିନ୍ତା କରି କୁହ ତମେ ଜଣ କିଏ? ପୁଣି ଭାବି କହିଲା, ଆଚ୍ଛା ଆମେ ଦି ଜଣ ସହନଶୀଳ। ସେ କହିଲେ, ସହନଶୀଳ ତମେ? ମାଟି ଭଳି ତମେ ସହନଶୀଳ ହେଇପାରିବ? ଧରିତ୍ରୀ ମା ଭଳି, ଗଛ ଭଳି ତମେ ସହନଶୀଳ ହେଇପାରିବ? ଗଛ ଯେତିକି ସହେ, ଡାଳ ହାଣି ନେଇଗଲେ ପ୍ରତିବାଦ କରେନି, ଫୁଲ ନେଇଗଲେ ପ୍ରତିବାଦ କରେନି, ଫଳ ନେଇଗଲେ ପ୍ରତିବାଦ କରେନି, ଏତେ ଧୈର୍ଯ୍ୟ ତମ ପାଖରେ ଅଛି, ଏତେ ସହିବା ଗୁଣ ଅଛି? ତାପରେ ପୁଣି କହିଲେ, ଆଚ୍ଛା ଆମେ ଦି ଜଣ ସାଧୁ। ବୁଢୀ କହିଲା, ତମେ ସାଧୁ? ତମ ପାଖରେ କି ସାଧୁତାର ଗୁଣ ଅଛି? ସନ୍ତୁଷ୍ଟ ବ୍ୟକ୍ତି ହିଁ ସାଧୁ ଏବଂ ଅଜ୍ଞାନୀ ଲୋକ ହିଁ ସାଧୁ। ସନ୍ତୁଷ୍ଟ ବ୍ୟକ୍ତି ସାଧୁ, ଯିଏ ସବୁବେଳେ ସନ୍ତୁଷ୍ଟ ହେଇକି ଅଛି, ଯିଏ ସବୁବେଳେ ତୃପ୍ତ ଅଛି, ଆପଣ ତାକୁ ସାଧୁ ବୋଲି କହିବେ। ଆଉ ଅଜ୍ଞାନୀ ଶିଶୁ, ସେ ତ କି ଜାଣେନି, ତାକୁ ହିଁ ସାଧୁ ବୋଲି କୁହାଯିବ। ତେଣୁ ତମ ପାଖରେ ଏଇ ଗୁଣ ଅଛି, ତମେ ସବୁବେଳେ ସନ୍ତୁଷ୍ଟ, ତମେ ଅଜ୍ଞାନ ଶିଶୁ ଭଳିଆ ବଞ୍ଚୁଛ। ତାପରେ ଶେଷରେ କହିଲେ, ଆଚ୍ଛା ଆମେ ଜଣ ନିପଟ ମୂର୍ଖ। ସେଇଠୁ ବୁଢୀ କହିଲା, ଏତେ ବେଳକରେ ହିଁ ସତ କହିଲ, ଦିଟା ମୂର୍ଖ ତମେ ଆସିକି ମତେ ପଚାରୁଛ ବାଟ କୁଆଡେ ବା ଆମେ ଯିବୁ ରାଜ୍ୟକୁ, ଏଇ ସବୁ କଥା ତମେ କାହିଁକି କହୁଛ? ମୂର୍ଖ ଦିଟା କାହିଁକି? ନା ରାଜା ପ୍ରକୃତରେ କିଛି ଜାଣେ ନାହିଁ, ମନ୍ତ୍ରୀ କଥାରେ ପରିଚାଳିତ ହୁଏ। ମନ୍ତ୍ରୀ ଯାହା କହିଲା ରାଜା ସେ ରାଜା ଶାସନ କରେ, ଏଇଟା ମୂର୍ଖ ନୁହଁ। ଆଉ ମନ୍ତ୍ରୀ କଣ କରେ? ରାଜାକୁ ପୋଷାମତ କରିକି ରାଜାଙ୍କୁ ଖୁସି କରିବା ପାଇଁ ଚାଟୁକାର ଭଳି କଥା କହେ, ଇଏ ବି ଦି ଜଣ ମୂର୍ଖ ନୁହନ୍ତି? ରାଜା ମନ୍ତ୍ରୀ ସେ କହିଲେ, ତମେ ଜାଣିପାରିଲ କେମିତି ଆମେ ରାଜା ମନ୍ତ୍ରୀ ବୋଲି? ସେ କହିଲେ, ମୁଁ ଯୋଉ ଜ୍ଞାନ ବଳି ଜାଣିଲି ସେଇ ଜ୍ଞାନ ହଉଛି ମୋ ଭିତର ଜ୍ଞାନ, ମୁଁ ବାହାର ବହିପତ୍ର ପଢି ଜ୍ଞାନ ଅର୍ଜନ କରିନେଇ। ତମକୁ ଦେଖିଲା ପରେ ମୁଁ ଚିହ୍ନିଦେଲି ତମେ ଜଣ ରାଜା ମନ୍ତ୍ରୀ। ରାଜା ମନ୍ତ୍ରୀ କହିଲେ, ଆଚ୍ଛା ଆମକୁ ଏତେ ପ୍ରଶ୍ନ ପଚାରିଲ ମାଉସୀ, ଆମେ ଦିଟା ପ୍ରଶ୍ନ କରୁଛୁ, ଆମ ପ୍ରଶ୍ନ ଉତ୍ତର ଦିଅ। ବୁଢୀ କହିଲା, ଠିକ ଅଛି ପଚାର। ନା ଆକାଶ ଠାରୁ ସବୁଠୁ ଉଚ୍ଚ କିଏ? ବୁଢୀ ସାଙ୍ଗେ ସାଙ୍ଗେ କହିଲା, ଆକାଶ ଠାରୁ ଉଚ୍ଚ ହଉଛି ମଣିଷର ମସ୍ତକ। ନା କେମିତି ବୁଝେଇ ଦିଅ। ନା ଆକାଶକୁ ଦେଖିହେବ, ମଣିଷର ମସ୍ତକକୁ ଦେଖିହେବ, ମୁଣ୍ଡ ଉପରେ କଣ ଦେଖିହେବ? ତମ ଖପୁରୀ ବା ତାଳୁକୁ ତମେ ଦେଖିପାରିବ? ସେ କହିଲେ ଠିକ କଥା, ଆକାଶକୁ ଦେଖିବ, ନିଜର ମୁଣ୍ଡଟାକୁ ଦେଖିହେବନି। ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ ରାଜା, ଆଚ୍ଛା ଏଥର କୁହ ସମୁଦ୍ର ଠାରୁ ଗଭୀର କିଏ? ବୁଢୀ ସାଙ୍ଗେ ସାଙ୍ଗେ ଉତ୍ତର କଲା, ସମୁଦ୍ର ଠାରୁ ଗଭୀର ହଉଛି ଆମ ପେଟ। ଆପଣ ସମୁଦ୍ରରେ ହୁଏତ ପୋତି ପୋତି ସମୁଦ୍ର ପୋତି ଦେବେ, କିନ୍ତୁ ପେଟ ଏତେ ଗଭୀର ଯେ ଆପଣ ସେ ପେଟରେ ଯାହା ପକେଇଲେ ମଧ୍ୟ ଧୀରେ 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 ଆଜି ଯାହା ପକେଇଲେ କାଲି ମଧ୍ୟ ଚାଲିଯିବ। ତେଣୁ ପେଟ ଠାରୁ ଗଭୀର ଆଉ କେହି ନାହିଁ, କି ମୁଣ୍ଡ ଠାରୁ ବା ମସ୍ତକ ଠାରୁ ଉଚ୍ଚ ଆଉ କେହି ନାହିଁ। ବୁଢ଼ୀ ଯୋଉ ଜ୍ଞାନ ସବୁ ଦେଲା, ଏ ଜ୍ଞାନ ତାର ସୂକ୍ଷ୍ମ ଜ୍ଞାନ, ବାହାର ବହିପତ୍ର ପଢିବାର ଏଇ ଜ୍ଞାନ ନୁହଁ, ବାହାର ଶାସ୍ତ୍ର ପଢିବା ଜ୍ଞାନ ନୁହଁ। ତେଣୁ ଜ୍ଞାନ ଯେତେବେଳେ ମଣିଷ ଭିତରେ ଆସେ, ସେ ଜ୍ଞାନ ଅନ୍ତର୍ଜଗତରୁ ଆସେ ବା ଭିତରୁ ଆସେ। ତେଣୁ ଆତ୍ମଜ୍ଞାନ ପାଇବା ପାଇଁ ହେଲେ ମଣିଷର ଆତ୍ମା ସେତେବେଳେ ଯୁକ୍ତ ହବ, ସେଇ ଜ୍ଞାନ ପ୍ରକୃତରେ ତା ଭିତରୁ ହିଁ ଆସେ। ଏବଂ ସେଥିପାଇଁ ଲେଖା ହେଇଛି ଆବୃତଂ ଜ୍ଞାନମ ଏତନ ଜ୍ଞାନ ନିତ୍ୟ ବୈରିଣା। ଆବୃତଂ ଜ୍ଞାନମ ଏତନ, ଆମ ଭିତରେ ଏ ଜ୍ଞାନଟା ଆବୃତ ହେଇକି ଅଛି। ଆବୃତ କହିଲେ କେମିତି? ଯେମିତି ଦର୍ପଣ ଉପରେ ଧୂଳିଟା ଆବୃତ ହେଇକି ଅଛି, ବା ଆପଣ ଗୋଟେ ଦେଖିବେ ଚିଲିକାର ଜଳ ଉପରେ ସବୁ ଶିଉଳି ଏମିତି ଆବୃତ ହେଇକି ଥାଏ, ବା ଦଳ ଏମିତି ଆବୃତ ହେଇକି ଥାଏ। ସେ ଦଳ ଆବୃତ ହେଇକି ଥିଲେ ଚନ୍ଦ୍ରଙ୍କର କିରଣ ପଡେନି, ସେ ଦଳକୁ ଆଡ଼େଇ ଦେଲେ ସ୍ୱଚ୍ଛ କିରଣ ପଡେ। ଠିକ ସେମିତି ଆମ ଜ୍ଞାନଟା ଯେହେତୁ ଆବୃତ ହେଇକି ଅଛି ଅଜ୍ଞାନ ଦ୍ୱାରା, ଆମେ ସମସ୍ତେ ଅଜ୍ଞାନ ଦ୍ୱାରା ମ୍ରିୟମାଣ ହେଉଛୁ। କହିଲେ ଆବୃତମ ଜ୍ଞାନମ ଏତେନ, ଆମ ଭିତରେ ଜ୍ଞାନଟା ଆବୃତ ହେଇକି ଅଛି। ଜ୍ଞାନ ନିତ୍ୟ ବୈରୀଟା, ଜ୍ଞାନୀ ଲୋକମାନେ ଜାଣନ୍ତି କିଏ ତାଙ୍କର ବୈରୀ। ବୈରୀ ହଉଛି ଆମ ଭିତରେ ଅଜ୍ଞାନ ହଉଛି ଆମର ପ୍ରକୃତରେ ବୈରୀ। ଏବଂ ଯେତେବେଳେ ଆମେ ଏଇଭଳିଆ ଏକ ଅବସ୍ଥାକୁ ଜାଣୁ, ଲେଖା ଧୂମନା ବ୍ରିୟତେ ବହ୍ନି ଯଥାଦର୍ଶ ମଲେନ ଚ। ଧୂମନା ବ୍ରିୟତେ ବହ୍ନି, ଧୂଆଁଟା ଦ୍ୱାରା ନିଆଁଟା ଯେମିତି ଘୋଡେଇକି ଅଛି, ଠିକ ସେମିତି ଆମ ଭିତରେ ମଧ୍ୟ ଜ୍ଞାନଟା ଘୋଡେଇକି ଅଛି। ଏବଂ ସେଇ ଜ୍ଞାନ ଦ୍ୱାରା ଆମେ ପ୍ରାପ୍ତ ହେବା, ମଣିଷ ଭିତରେ ଆତ୍ମଜ୍ଞାନ ଜାଗ୍ରତ ହେଲେ ଏ ସବୁ କଥା ସନ୍ଦେହ ଚାଲିଯିବ। ଭୀଷ୍ମ ଯୋଉଦିନ ଶରଶଯ୍ୟାରେ କାନ୍ଦୁଥିଲେ ଏବଂ ତାଙ୍କୁ ଯେତେବେଳେ ପଚାରୁଥିଲେ, ପାଣ୍ଡବମାନେ ପଚାରୁଥିଲେ ଯେ ଆପଣ ଏତେ ପରମ ଜ୍ଞାନୀ, କାନ୍ଦୁଛନ୍ତି କଣ ପାଇଁ? ଭୀଷ୍ମ ଶେଷରେ କାନ୍ଦି କାନ୍ଦି କହିଲେ, ମୁଁ ଭଗବାନଙ୍କର ଲୀଳା ବୁଝିପାରିଲିନି ତ ସେଥିପାଇଁ କାନ୍ଦୁଛି। ଶ୍ରୀକୃଷ୍ଣକୁ ସେ ଜାଣିଥିଲେ, କିନ୍ତୁ ତଥାପି ମଧ୍ୟ ଲୀଳା ବୁଝିପାରିଲେନି, ମାନେ କାହିଁକି ଏମିତି ଯୁଦ୍ଧ ହେଇଗଲା, ଏତେ ଜିନିଷ କାହିଁକି ଘଟିଲା, ଏଇ ରହସ୍ୟକୁ ସେ ଜାଣିପାରିଲେନି ବୋଲି ତଥାପି ମଧ୍ୟ ସେ କହିଲେ ଆହୁରି ମଧ୍ୟ ମୋ ପାଖରେ ଜ୍ଞାନ ବାକି ରହିଗଲା। ଯେମିତି ଜଣେ ଗୋଟେ ଅଫିସରେ ଗୋଟେ ଅଫିସରଙ୍କର ଅନେକ ସବୁ ରୁମ୍ ଥାଏ, କିନ୍ତୁ ଗୋଟେ ଅଫିସ ରୁମ୍ ଗୋଟେ ଥାଏ। ଗୋଟେ ଅଫିସରେ ବା ଗୋଟେ ସେକ୍ରେଟେରିଏଟରେ ଯେମିତି ଅନେକ ଅଫିସର ମାନେ କାମ କରନ୍ତି, କିନ୍ତୁ ଧରନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିବାସ ଅଛି, ସେଠି ମୁଖ୍ୟମନ୍ତ୍ରୀ ବସନ୍ତି। ଠିକ ସେମିତି ଆମ ସମଗ୍ର ଶରୀର ଭିତରେ ସବୁଆଡେ ଜ୍ଞାନ ଥାଏ। ଜ୍ଞାନ ଯୋଉଠି ଥାଏ ସେ ହେଉଛି ଆମ ହୃଦୟ, ଆମ ଆତ୍ମାରେ ଜ୍ଞାନ ଥାଏ। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଆତ୍ମା ସାଙ୍ଗେ ସଂଯୁକ୍ତ ହବ, ସେଇଠି ଜ୍ଞାନ ପ୍ରକାଶ ହବ। ସୂର୍ଯ୍ୟଙ୍କର କିରଣ ସବୁଠାରେ ପଡୁଛି, ମାଟି ଉପରେ ପଡୁଛି, ଜଳରେ ପଡୁଛି, ଗଛ ଉପରେ ପଡୁଛି, କିନ୍ତୁ ଦର୍ପଣ ଉପରେ ପଡିବ। ଦର୍ପଣ ଉପରେ ପଡ଼ିଲେ ସୂର୍ଯ୍ୟ କିରଣ ସେଠି ଅଧିକ ପ୍ରକାଶିତ ହବ। ସେମିତି ଭଗବତ ଜ୍ଞାନ କଣ କରେ ବା ଆତ୍ମଜ୍ଞାନ କଣ କରେ, ସମସ୍ତଙ୍କ ଭିତରେ ପ୍ରକାଶ ହୁଏନି। ଯୋଉ ଲୋକ ପବିତ୍ର, ଯିଏ ସ୍ୱଚ୍ଛ ଆଧାର, ଯିଏ ନିର୍ମଳ ହୃଦୟ ଲୋକ, ତାରି ଭିତରେ ଭଗବତ ଜ୍ଞାନ ପ୍ରକାଶିତ ହୁଏ। ତେଣୁ ଜ୍ଞାନକୁ ଧାରଣ କରିବା ପାଇଁ ଗୋଟେ ପବିତ୍ର ହୃଦୟ ଦରକାର। ସେ ଦୃଷ୍ଟିରେ ଦେଖିବା ଆମେ ବହୁତ ଲୋକ ସମସ୍ତେ ସାକ୍ଷର ସିନା ଶିକ୍ଷିତ ନୁହଁ। ସାକ୍ଷର ଦସ୍ତଖତ ଆମେ ଦେଇପାରୁଛୁ, କିନ୍ତୁ ପ୍ରକୃତରେ ଶିକ୍ଷା ବୋଲି କାହିଁ? ଶିକ୍ଷା ବୋଲି ସେଇ ଜ୍ଞାନଟି ଆମ ପାଖରେ ବହୁତ କମ। ଏଇ ଦୃଷ୍ଟିରେ ଆମେ ବିଚାର କରିବା, ଆମ ଭିତରେ ଏମିତି ଗୋଟେ ଜ୍ଞାନ ଆସୁ, ସେଇ ଜ୍ଞାନଟି କଣ ହବ? ମାନସିକ ଜ୍ଞାନ ଜ୍ଞାନ ନୁହଁ ବୋଲି ମା କହିଲେ। Mental knowledge is not true knowledge. ମାନସିକ ଜ୍ଞାନଟି ଜ୍ଞାନ ନୁହଁ। ତେଣୁ ଆମେ ଯେତେ ବର୍ତ୍ତମାନ ଜ୍ଞାନକୁ ଆହରଣ କରୁଛୁ ବୋଲି କହୁଛୁ, ଏଇ ଜ୍ଞାନ ସବୁ ଆମର ମାନସିକ ଜ୍ଞାନ। ଏଇ ମାନସିକ ଜ୍ଞାନକୁ ଅତିକ୍ରମ କଲେ ୟା ପଶ୍ଚାତରେ ଯୋଉ ଜ୍ଞାନ ଅଛି, ହୃଦୟ ଭିତରେ ଯୋଉ ଜ୍ଞାନ ଅଛି, ସେ ହୃଦୟର ଜ୍ଞାନ ଅଛି ଅସଲ ଜ୍ଞାନ। ସେ ଅସଲ ଜ୍ଞାନ ପ୍ରାପ୍ତ ହେଲେ ଆମ ଜୀବନ ନୂଆ ପ୍ରକାର ହେବ, ଜୀବନ ଭଗବତମୟ ହେବ ଏବଂ ଆତ୍ମଜ୍ଞାନ ଜଣେ ବଞ୍ଚିଲେ ଜୀବନ ଅଲଗା ପ୍ରକାର ହେବ। ତେଣୁ ଆମ ଜୀବନ ଭିତରେ କେମିତି ଆତ୍ମଜ୍ଞାନ ପ୍ରାପ୍ତ ହେବ, ଆତ୍ମା ସହିତ ସଂଯୁକ୍ତ ହେଲେ ଏଇ ଜ୍ଞାନ ଆମ ଭିତରେ ଯାହା ଅଛି ତାହା ଧୀରେ ଧୀରେ ପ୍ରକାଶ ହେବ। ଯାହାକୁ ଶ୍ରୀ ଲେଖିଲେ କାଠ ଭିତରେ ଅଗ୍ନି ଅଛି ଆବିଷ୍କାର କରାଯାଏ, ମଞ୍ଜି ଭିତରେ ଗଛ ଅଛି ଆବିଷ୍କାର କରାଯାଏ, ସେମିତି ମଣିଷ ହୃଦୟ ଭିତରେ ଜ୍ଞାନ ଅଛି, ହୃଦୟ ଭିତରୁ ଜ୍ଞାନକୁ ଆବିଷ୍କାର କରାଯାଏ। ଜ୍ଞାନ କାହାକୁ ଦିଆଯାଏନି, ନିଜ ଭିତରେ ଜ୍ଞାନକୁ ସୃଷ୍ଟି କରାଯାଏ। ଆପଣ କାହାକୁ ଗୋଟେ କ୍ରିକେଟ ବ୍ୟାଟ୍ ଦେଇଦେଲେ ତେନ୍ଦୁଲକର ତିଆରି କରିଦେବେନି, କାହାକୁ ଗୋଟେ ହାରମୋନିୟମ ଦେଇଦେଲେ ଲତା ମଙ୍ଗେଶକର ତିଆରି କରିଦେବେନି। ଲତା ମଙ୍ଗେଶକର ଯିଏ ହେବେ ତାଙ୍କ ଭିତରେ ସେ ଗୁଣକୁ ଧାରଣ କରିକି ଆସନ୍ତି। ଯିଏ ତେନ୍ଦୁଲକର ବି ବିଶ୍ୱ ପ୍ରସିଦ୍ଧ ଖେଳାଳି ହେବେ, ସେ ସେଇ ଗୁଣ ଧାରଣ କରି ଆସନ୍ତି। ତେଣୁ ଯାହା ଭିତରେ ଜ୍ଞାନଟି ଅଛି, ସେ ଜ୍ଞାନ ପାଇଁ ଗୋଟେ ବାତାବରଣ, ଗୋଟେ ପରିସ୍ଥିତି ଦରକାର। ସେଇ ପରିସ୍ଥିତି ଜ୍ଞାନ ବାତାବରଣ ପ୍ରକାଶ ହେଲେ ଜଣଙ୍କ ଆତ୍ମଜ୍ଞାନ ଜାଗ୍ରତ ହେବ ଏବଂ ଆତ୍ମଜ୍ଞାନ ବଳେ ଜଣେ ଭଗବାନଙ୍କୁ ଜାଣିବ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର ଏବଂ ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।